ନମସ୍କାର, welcome to TS Preparation। ଆଜି ଆମେ ଏ ଭିଡ଼ିଓରେ ଦେଖିବା 2024ରେ ଯେଉଁ OTET exam ହେଇଥିଲା, ସେଥିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ସେଇଟାକୁ ଆମେ ଡିସ୍କସନ୍ କରିବା। OTET 2024ର କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ହେଲା, ଓନ୍ଲି ମ୍ୟାଥ୍ ପାର୍ଟଟାକୁ ଦେଖିନେବା, କେମିତି ମ୍ୟାଥ୍ କୋଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା, ସେଇଟାକୁ ଟିକେ ଆମେ ଡିସ୍କସନ୍ କରିବା ଆଉ ସଲ୍ଭ କରିବା। ଠିକ୍ ଅଛି, ପ୍ରାକ୍ଟିସ୍ କରିବା। ଆଉ ହଁ, ଯଦି କୋଶ୍ଚିନ୍ ଆନ୍ସର୍ର PDF ଗୁଡ଼ାକ ଚାହୁଁଛ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ଆଉ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତାହେଲେ ଡେରି କରିବାନି, ଚାଲନ୍ତୁ ଆଗକୁ ବଢ଼ିବା। ଦେଖିନେବା ପ୍ରଥମ କୋଶ୍ଚିନ୍ଟି ମ୍ୟାଥର କେଉଁ ଟାଇପ୍ର ଆସିଛି। ଆମର 91 କୋଶ୍ଚିନ୍ଟା ଦେଖ କ'ଣ ଅଛି। ନିମ୍ନ ଚିତ୍ରରେ CD ଓ BD ଯଥାକ୍ରମେ ACB ଆଉ ABକୁ ABର ସମଦ୍ୱିଖଣ୍ଡକ ଅଟନ୍ତି। ଏ ଯେଉଁ ACB ଆଉ ABର CD ଆଉ BDଟା କ'ଣ ହେଉଛି? ସମଦ୍ୱିଖଣ୍ଡକ ତାକୁ କରୁଛି। ତାହେଲେ BDC 28 degree ଯଦି ହୁଏ, ABC plus ACB କେତେ ହେବ? ହେଲା, ABC plus ACB ଏ ଦୁଇଟା ମିଶିକିରି କେତେ ହେବ, ଏଇଟା ପଚାରୁଛି ଟି। BDC କେଉଁ କୋଣଟା କହିଲ? BDC ଏଇ କୋଣଟା ଦେଇଦେଇଛି ଦେଖ 28 ଡିଗ୍ରୀ। ଏଇଟା କେତେ ଦେଇଦେଇଛି? 28 ଡିଗ୍ରୀ। ତାହେଲେ ସେ କହୁଛି ABC ଏ କୋଣ ଆଉ ACB ମାନେ ଏ କୋଣ, ଏ ଦୁଇଟା ମିଶିକିରି କେତେ ହେବ? ହେଲା, ଏ ଯେଉଁ ବି କୋଣଟା ପ୍ଲସ୍ ସି କୋଣଟା ମିଶିକିରି କେତେ ହେବ ପଚାରିଛି। ବୁଝିହେଲା? ଦେଖ, ବହୁତ ଇଜି ଅଛି। ଆମର କ'ଣ କହୁଛି ଦେଖ, ଏଇ ଯେଉଁ DB, ଏଇ ଯେଉଁ ବାହୁଟା କ'ଣ କହୁଛି ନା ଏଇ କୋଣଟାକୁ ସମଦ୍ୱିଖଣ୍ଡ କରୁଛି ଟି। ଆଉ କ'ଣ କହୁଛି? ଆ ସହ ଯେଉଁ କନେକ୍ଟ ରହୁଛି କେଉଁ ବାହୁଟା? DC ବାହୁଟା ଏଇଟା। ତ ଇଏ କ'ଣ କହୁଛି ନା ACB ବା ଏଇଟାକୁ ସମଦ୍ୱିଖଣ୍ଡ କରୁଛି, ନାଇଁ କି? ଏ ବାହୁଟା ଏଇଟାକୁ ସମଦ୍ୱିଖଣ୍ଡ କଲା, ଏ ବାହୁଟା ଏ ଦୁଇଟାକୁ ସମଦ୍ୱିଖଣ୍ଡ କଲା। ତାହେଲେ ଏ କ୍ଷେତ୍ରରେ ମନେ ରଖିଥିବ କ'ଣ ହେବ ନା ଯେଉଁ ଏଇ କୋଣଟା, ଯେଉଁ ଡି କୋଣଟା ଏଇ ଏ କୋଣର ଅଧା ହେବ। ହେଲା, ଆମର ଏଇଟା ରୁଲ୍, ଏଇଟାକୁ ସବୁବେଳେ ମନେ ରଖିଥିବ। ଏଇ ଟାଇପ୍ର କ୍ଷେତ୍ରରେ କ'ଣ ହେବ? ଏଇ ଯେଉଁ BDC କୋଣଟା, ଏଇ ଯେଉଁ କୋଣଟା, ଏଇଟା କ'ଣ ହେବ? ଏଇ ଯେଉଁ ଏ କୋଣର ଅଲୱେଜ୍ ଅଧା ହେବ। ଯଦି ଏଠି ଡି ଦେଇଦେଇଛି 28 ଡିଗ୍ରୀ, ତାହେଲେ ଏଟା କେତେ ହେବ କହିଲ? ଏ କୋଣଟା କେତେ ହେବ? ତୁମେ କହିବ ଏ ଠାରୁ ଡିଟା ଅଧା କହୁଛ ନା, ତାମାନେ ଡି ଯଦି 28, ଏ କେତେ ହେବ ନା 28 ଇଣ୍ଟୁ 2 କେତେ? 56 ଡିଗ୍ରୀ। ବୁଝିହେଲା ନା ନାହିଁ? ଯଦି ଏ କୋଣଟା ହେଲା 56 ଡିଗ୍ରୀ, କୋଶ୍ଚିନ୍ କ'ଣ ପଚାରୁଛି? ଏ କୋଣ ଏ କୋଣ ମିଶିକିରି କେତେ ହେବ ଟି? ଭେରି ସିମ୍ପଲ୍, ତିନି କୋଣର ସମଷ୍ଟି କେତେ? ତୁମେ କହିବ 180 ଡିଗ୍ରୀ। ଯଦି ତିନିଟା ଯାକ କୋଣ ମିଶି 180 ଡିଗ୍ରୀ, ଗୋଟାଏ କୋଣ ଦେଇଦେଲା କେତେ? ଫାଷ୍ଟ କୋଣ ଦେଇଦେଇଛି 56, ନାଇଁ କି? ତାହେଲେ ବାକି ଦୁଇଟା କେତେ? କୋଶ୍ଚିନ୍ ବହୁତ ଇଜି ପଚାରିଛି, ବାକି ଦୁଇଟାକୁ ମିଶେଇକିରି ପଚାରି, ତୁମକୁ କିଛି ବାହାର କରିବାକୁ ପଡ଼ିବନି। 180 ଡିଗ୍ରୀ ମାଇନସ୍ କେତେ? 56 ଡିଗ୍ରୀ। ତାହେଲେ କେତେ ହେବ? ମାଇନସ୍ କଲେ କେତେ ହେବ କହୁନ? 124, ନାଇଁ କି? 124 ଡିଗ୍ରୀ। ତାମାନେ ଏତିକି ହେଉଛି ବାକି ଦୁଇଟା ମିଶିକିରି। କେଉଁଟା? ଅପସନ୍ ଡି ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯାଉଛି। କ୍ଲିଅର୍? ଅପସନ୍ ଡିରେ ଆମେ ରାଇଟ୍ ଆନ୍ସର୍ ପାଇଗଲେ। ବୁଝିଗଲା ନା ନାହିଁ? କ'ଣ ହେଲା ନା ଦେଖ, ଆମର ଏଇ ଯେଉଁ DB, ଏଇ ଯେଉଁ ବାହୁଟା, ଗୋଟେ ମିନିଟ୍, ଏଇ ଯେଉଁ ବାହୁଟା କ'ଣ କଲା? ଏଇଟାକୁ ସମଦ୍ୱିଖଣ୍ଡ କଲା। ଏ ବାହୁଟା କ'ଣ କଲା ନା ଏଇଟାକୁ ସମଦ୍ୱିଖଣ୍ଡ କଲା। ତ ଏ କ୍ଷେତ୍ରରେ କ'ଣ ହେବ? ଏଇ ଯେଉଁ ଡି କୋଣ, ଏଇ କୋଣଟା ଏ କୋଣର ସବୁବେଳେ ଅଧା ହେବ। ହେଲା, ଏ ଠାରୁ ଡିଟା ସବୁବେଳେ ଅଧା ହେବ, ଏମିତି ମନେ ରଖିଥିବ ଏଇଟା। ହେଲା, ଯଦି ଏଇଟା 28 ହେଲା, ତାହେଲେ ଏଇଟା କେତେ ହେବ? 56। ବୁଝିହେଲା ନା ନାହିଁ? ଯଦି ଗୋଟାଏ କୋଣ ଆମେ ପାଇଗଲେ 56, ସେ ପଚାରୁଛି କ'ଣ? ଏଇ ଯେଉଁ ବି କୋଣ, ଏଇ କୋଣଟା ଆଉ ଏ କୋଣଟା ମିଶିକିରି କେତେ ହେବ? ଆମେ ଜାଣିଛେ ତିନିଟା କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଗୋଟାଏ କୋଣ 56, ବାକି ଦୁଇଟା ମିଶି କେତେ ହେବ ନା 180ରୁ ଆମେ 56ଟାକୁ ମାଇନସ୍ କରିଦେଲେ ଯେତିକି ହେଲା ସେତିକି। କେତେ? 124, ନାଇଁ କି? ଏତିକି ହେଲା ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର୍। କ୍ଲିଅର୍? ଆଗକୁ ବଢ଼ିବା, ଦେଖିନେବା ଆମ ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି। ସୋ ଆମର ପରବର୍ତ୍ତୀ କୋଶ୍ଚିନ୍ଟା କ'ଣ ଅଛି ଦେଖ। ଦେଇଛି ନିମ୍ନ ଚିତ୍ରରେ ଓ ବୃତ୍ତର କେନ୍ଦ୍ର। ଓଟା କ'ଣ ହେଲା? ଓଟା କ'ଣ ହେଲା ନା ବୃତ୍ତର କେନ୍ଦ୍ର।
SPQ ଦେଲା 45 ଡିଗ୍ରୀ। SPQ କେଉଁଟା? ଏଗୋଟା, ଏଇଟା ଦେଇଦେଲା କେତେ କହିଲ ନା 45 ଡିଗ୍ରୀ। TOP ଦେଇଦେଇଛି 140 ଡିଗ୍ରୀ। ଏଇଗୋଟା ଦେଇଦେଲା କେତେ? 140 ଡିଗ୍ରୀ। ଠିକ୍ ଅଛି। TRQ କେତେ? କେଉଁଟା? TRQ ଏଇ କୋଣଟା ପଚାରିଛି, ହେଲା କେତେ? ବହୁତ ଇଜି ଅଛି, ଆମେ ଯଦି ଟିକେ ବ୍ରେନ୍ ୟୁଜ୍ କରିବା ଆମେ ଆରାମସେ ଏଟାକୁ ସଲ୍ଭ କରିପାରିବା। ହେଲା କ'ଣ ନା ଦେଖ, ଆମେ କିଛି ଆଗ ଡାଟା ବାହାର କରିଦେବା। TOQ ଏଇ ଯେଉଁ ବାହୁଟା ଦେଲା, ଏଇଟା ଦେଲା 140 ଡିଗ୍ରୀ, ତାମାନେ ଏଇଟା କେତେ ହେବ କହିଲ? TOQ ଏଇ ବାହୁ, ଏଇ କୋଣଟା କେତେ ହେବ? 40 ଡିଗ୍ରୀ ହେବନି କହିଲ? କାରଣ ଆମେ ଜାଣିଛେ ଏଇଟା ଯଦି 180 ଡିଗ୍ରୀ, ଯଦି ଏତିକି ଦେଇଦେଲା 140, ତାମାନେ ଏଇଟା କେତେ ହେବ? 40, କାରଣ ଦୁଇଟାକୁ ମିଶିକିରି 180 ଡିଗ୍ରୀ ଆମେ ଜାଣିଛେ ଏଠି, ନାଇଁ କି? ତାମାନେ TOQ ଏଇଟା ପାଇଗଲେ ଆମେ କେତେ? 40 ଡିଗ୍ରୀ। କ୍ଲିଅର? ଆଚ୍ଛା କହିଲ ଏବେ ଟି କୋଣ କେତେ ହେବ ଆଉ କ୍ୟୁ କୋଣ କେତେ ହେବ? ଏଇ କୋଣଟା 70 ଡିଗ୍ରୀ, 70 ଡିଗ୍ରୀ ହେବନି? କେମିତି କହିଲ? ଏଠି ଦେଖ, ଆମେ ଜାଣିଛେ, ଆମେ ଫାଷ୍ଟ ପଢ଼ିଲେ ଏଠି କ'ଣ ଓଟା ହେଉଛି ଏହାର କେନ୍ଦ୍ରବିନ୍ଦୁ। ଯଦି କେନ୍ଦ୍ରବିନ୍ଦୁ, ତାମାନେ OT ଆଉ OQ ଦୁଇଟା ଯାକ ବାହୁ ସମାନ ହେବନି? ମାନେ OT ଏଇଟା ଆଉ OQ ଏଇଟା, ଏ ଦୁଇଟା ବାହୁ ସମାନ ହେବ। ଯଦି ଏ ଦୁଇଟା ବାହୁ ସମାନ, ତାମାନେ ଟି କୋଣ, ଏଇ କୋଣଟା ଆଉ ଏଇ କୋଣଟା ମଧ୍ୟ ସମାନ ହେବନି କହିଲ? ସମାନ ହେବ। ତାମାନେ ଯଦି ଆମର ଏଇ ଯେଉଁ ଓ କୋଣଟା 40 ଡିଗ୍ରୀ, ତିନି କୋଣର ପରିମାଣ ଆମେ ଜାଣିଛେ 180 ଡିଗ୍ରୀ। ଯଦି ଏଇ ଓ କୋଣ, ଏଇ ଯେଉଁ କୋଣଟା ଯଦି ଆମର ପାଇଲେ 40 ଡିଗ୍ରୀ, ତାମାନେ TQ ମିଶିକିରି କେତେ ହେବ? 140 ଡିଗ୍ରୀ। ଯଦି 140 ଡିଗ୍ରୀ, ଆମେ ଜାଣିଲେ ଦୁଇଟା ଯାକ କୋଣ ସମାନ, ମାନେ ଅଧା ଅଧା ହେଇଯିବେ। ଗୋଟେ କୋଣ 70 ହେଲେ ଆଉ ଗୋଟେ କୋଣ ମଧ୍ୟ 70 ହେବ। ବୁଝି ହେଉଛି ନା ନାହିଁ? ଏଠି କ'ଣ ହେଇଯିବ? OTQ କୋଣ ହେଇଯିବ କେତେ? 70। ଆଉ QTO ଏଇଟା ମଧ୍ୟ କ'ଣ ହେଇଯିବ? 70। ବୁଝିହେଲା? ତାମାନେ ଏବେ ଦେଖ ଆମେ କ'ଣ ପାଇଗଲେ? ଆମେ ପାଇଗଲେ ଟି କୋଣ 70, ଏଠି ଲେଖିଦେବା ରୁହ, ଟି କୋଣ 70, ଏଠି କ୍ୟୁ କୋଣଟା ମଧ୍ୟ 70 ଡିଗ୍ରୀ ପାଇଗଲେ। କ୍ଲିଅର? TQକୁ ଗୋଟେ ଏମିତି ଲାଇନ୍ ପକାଇଦେବା, ଗୋଟେ ତ୍ରିଭୁଜ କରିଦେବା, TOQ ଗୋଟେ ତ୍ରିଭୁଜ କରିଦେବା। ହେଲା, ଦେଖ ଏଠି ଗୋଟେ ଲାଇନ୍ ଆମେ ଏମିତି ପକାଇଦେଲେ ତ୍ରିଭୁଜ ଗୋଟେ ହେଇଗଲା କ'ଣ? TOQ। ଆମେ ଏଇଟାକୁ ତ୍ରିଭୁଜ ନ କରି ଗୋଟେ ଚତୁର୍ଭୁଜ କରିଦିଅ, SPTQ, ଇଏ ଗୋଟେ ଚତୁର୍ଭୁଜ। ସବୁ ଯାକର କ'ଣ ଆମେ କ'ଣ କରିଛେ? ବୃତ୍ତକୁ କନେକ୍ଟ କରିଛି ସବୁ ଯାକ ବାହୁ ତାର। ବୁଝିହେଉଛି? ଏ କ୍ଷେତ୍ରରେ ଆମେ ଜାଣିଛେ କ'ଣ ହୁଏ, ଚତୁର୍ଭୁଜରେ ପରସ୍ପର ଯେଉଁ ବିପରୀତ କୋଣ ଗୁଡ଼ାକ ମିଶିକିରି 180 ଡିଗ୍ରୀ ହେବ। ତ ମାନେ ଏ ଯେଉଁ କ୍ୟୁ କୋଣ ଆଉ ଏସ୍ କୋଣ ମିଶିକିରି, କ୍ୟୁ କୋଣ ଆଉ ଏସ୍ କୋଣ ମିଶିକିରି କ'ଣ ହେବ? 180 ଡିଗ୍ରୀ ହେବ। ଏଠି ପି କୋଣ, ଏଇ କୋଣଟା ଆଉ ଏଇ ଯେଉଁ STQ କୋଣଟା ହେଲା, ମାନେ ଟି କୋଣଟା, ଏଇଟା ମିଶିକିରି 180 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ମାନେ ଚତୁର୍ଭୁଜର ଏଠି କ'ଣ କରିଛି, ଯେହେତୁ ଚାରି ମାନେ ସବୁଯାକ ବାହୁ କ'ଣ ବୃତ୍ତକୁ ଛୁଇଁଛି ନାଇଁ କି? ତାମାନେ ଏଠି କ'ଣ ହେବ? ବିପରୀତ, ଏଇ ଯେଉଁ ଚତୁର୍ଭୁଜର ବିପରୀତ କୋଣଟା କ'ଣ ହେବ? ମିଶିକିରି 180 ଡିଗ୍ରୀ ହେବ। ମନେ ରଖିଥିବ ଏଇଟା, ହେଲା, ଯେଉଁଟା ନ ଜାଣିଛେ। ମାନେ SPQ ଏଇ ଯେଉଁ କୋଣଟା STQ ଏଇ କୋଣ ସହ କ'ଣ ହେବ? ଶହେ, ଏ କୋଣ ଏ କୋଣ ମିଶି 180 ଡିଗ୍ରୀ ହେବ। ସେମିତି ଏଇ ଯେଉଁ ଏସ୍ କୋଣ ଏଇଟା ଆଉ ଏଇ ଯେଉଁ କ୍ୟୁ କୋଣ ଏଇଟା ମିଶିକିରି ହେବ 180 ଡିଗ୍ରୀ। ଆମେ ପାଇଛେ କ'ଣ ନା ଦେଖ, ଏଇ କ୍ୟୁ କୋଣଟା ପାଇଛେ କେତେ? 70 ଡିଗ୍ରୀ। ଆଚ୍ଛା, ଯଦି ଏଇଟା ଯଦି 70 ଡିଗ୍ରୀ ହେଲା, ତାହେଲେ ଏଇ ଏସ୍ କୋଣଟା କେତେ ହେବ? ତୁମେ କହିବ ସାର୍ ଏବେ କହିଲେ କି ବିପରୀତ ଦୁଇଟା କୋଣ ମିଶିକିରି 180 ଡିଗ୍ରୀ ହେବ, ଗୋଟାଏ ଯଦି 70 ଡିଗ୍ରୀ ତା ଅପୋଜିଟ୍ କୋଣଟା କେତେ ହେବ? 110 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ତାମାନେ ଏସ୍ଟା ପାଇଗଲେ 110 ଡିଗ୍ରୀ। ବୁଝିପାରିଲ? ଆଉ ଅଲଗା ବହୁତ ପ୍ରକାର ଆମେ ଡାଟା ବାହାର କରିପାରିବା, ଆଉ କିଛି ବାହାର କରିବାକୁ ପଡ଼ିବନି। ଆମେ ଏବେ କ'ଣ କର ନା ଦେଖ, ଏଇ ଯେଉଁ SPR ଏଇଟା ଗୋଟେ ତ୍ରିଭୁଜ କରିଦିଅ, ଏଇ ଯେଉଁ ତ୍ରିଭୁଜଟା, ବୁଝିପାରିଲ? ଏଠି କ'ଣ ହେଲା ନା ଦେଖ, ଏସ୍ ଦେଇଦେଲା 110 ଡିଗ୍ରୀ, ପି ପାଇଛେ 45 ଡିଗ୍ରୀ, ତାମାନେ ଏଇ ଆର କୋଣଟା କେତେ?
ସେଇ ଯେଉଁଟା କ'ଣ ତିନି କୋଣର ପରିମାଣ 180 ଡିଗ୍ରୀ। ଦୁଇଟା କୋଣ ଦେଇଦେଇଛି, ଗୋଟେ ଦେଇଦେଲା କେତେ ନା ଦେଖ, ଗୋଟେ ଦେଇଦେଲା 110 ଡିଗ୍ରୀ ପ୍ଲସ୍ ଆଉ ଗୋଟେ କୋଣ ଦେଇଦେଲା କେତେ? ଷ୍ଟାର୍ଟିଂ ଦେଇଦେଇଛି ଏଠି ଦେଖ 45 ଡିଗ୍ରୀ। ସୋ 45 ଡିଗ୍ରୀ ଦୁଇଟାକ ମିଶିକିରି କେତେ ହେଲା? 155 ଡିଗ୍ରୀ ହେଇଗଲା। ଆଚ୍ଛା, ଦୁଇଟା କୋଣ ମିଶି ଯଦି 155 ଡିଗ୍ରୀ ହେଇଗଲା, ଥାର୍ଡ଼ କୋଣଟା କେତେ ନା 180ରୁ ମାଇନସ୍ କରିଦେବା। 180 ମାଇନସ୍ 155 କେତେ ହେବ ନା 25 ଡିଗ୍ରୀ, ନାଇଁ କି? ଅପସନ୍ ଏ ଏଠି ହେଇଗଲା ରାଇଟ୍ ଆନ୍ସର୍। ଏ ଆଠ କୋଣଟା କେତେ ହେଇଯିବ? 25 ଡିଗ୍ରୀ। ବୁଝିପାରିଲ ତ? ଆମର ଏଠି ଦେଖ, ଷ୍ଟାର୍ଟିଂରୁ ମୁଁ ସର୍ଟରେ ବୁଝେଇ ଦେଉଛି। ଏଇ ଓ କୋଣଟା ପାଇଯାଇଥିଲେ କେତେ? ଏଇ ଓ କୋଣଟା ପାଇଗଲେ 140। ସୋ ଆମେ ଏ କୋଣଟା ପାଇଗଲେ 40 ଡିଗ୍ରୀ। ଯେହେତୁ ଏ ବାହୁ ଏ ବାହୁ ସମାନ, ଏଇଟା 40 ମାନେ ଏ କୋଣ ଆଉ ଏ କୋଣ ମିଶିକିରି ହେଇଗଲା କେତେ? 140 ଡିଗ୍ରୀ। 140ରୁ ଦୁଇଟା କୋଣ ସମାନ ମାନେ ଏଇଟା 70 ଆଉ ଏ କ୍ୟୁଟା ମଧ୍ୟ 70, ଏଇଟା ବି 70 ପାଇଲେ। ଆଚ୍ଛା, ଚତୁର୍ଭୁଜରେ ତ୍ରିଭୁଜ ମଧ୍ୟରେ ଚାରିଟା ଯେଉଁ ବାହୁ କ'ଣ ହେଇଛି? ବୃତ୍ତକୁ ଛୁଇଁଛି। ତାମାନେ ଏଥିରେ କ'ଣ ହେବ? ଦୁଇଟା କ'ଣ ବିପରୀତ କୋଣ ଦୁଇଟା କ'ଣ ହେବ? 180 ଡିଗ୍ରୀ ହେବ ମିଶିକିରି। ତାମାନେ ଏ କୋଣ ଯଦି ଆମେ ପାଇଲେ କେତେ? 70। ତାମାନେ ଏ କୋଣଟା ପାଇଗଲେ 110 ଡିଗ୍ରୀ। ଏଇଟା ଅଲରେଡ଼ି ଦେଇଦେଇଛି 45 ଡିଗ୍ରୀ। ଏବେ କ'ଣ କଲେ ନା ଏଇଟା ଗୋଟେ ତ୍ରିଭୁଜ କରିଦେଲେ ଏମିତି। ଏଇଟା 110 ଡିଗ୍ରୀ, ଏଇଟା 45 ଡିଗ୍ରୀ। ତାମାନେ ଏଇ ଥାର୍ଡ଼ କୋଣଟା କେତେ? ତିନି କୋଣର ପରିମାଣ ମିଶି 180 ଡିଗ୍ରୀ ଆମେ ଜାଣିଛେ। ଏ ଦୁଇଟା କୋଣ ମିଶିକିରି 155 ଡିଗ୍ରୀ ଏଠି ପାଇଲେ। 180ରୁ 155 ମାଇନସ୍ କରିଦେଲେ କେତେ ହେଉଛି ନା 25 ଡିଗ୍ରୀ। ଅପସନ୍ ଏ ଏଠି ହେଇଗଲା ରାଇଟ୍ ଆନ୍ସର୍। କ୍ଲିଅର୍? ବୁଝିଗଲା? ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ପଚାରିଛି। ଦେଖ, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଏଠି କ'ଣ ପଚାରିଲା ଦେଖିଲ। ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ ଓ ବହିସ୍ଥ କୋଣ ମଧ୍ୟରେ ପାର୍ଥକ୍ୟ ଦେଇଦେଲା 60 ଡିଗ୍ରୀ, ବହୁଭୁଜର ବାହୁ ସଂଖ୍ୟା କେତେ ହେଲା? ଗୋଟେ ସୁଷମ ବହୁଭୁଜଟିଏ ଦେଇଛି, ତାର କେତେଟା ବାହୁ, କେତେ ବାହୁ ବାଲା ମାନେ କହିନି, ସେଇଟା ହିଁ କ୍ୱେଶ୍ଚିନ୍ରେ ପଚାରିଛି ଆଉ। ଓକେ, ଏବେ ଆମେ ଡାଟା ନେଇଯାଉ। ଡାଟା କ'ଣ ଦେଇଛି ନା ଦୁଇଟା ମଧ୍ୟରେ ଅନ୍ତଃସ୍ଥ ଆଉ ବହିସ୍ଥ କୋଣ ମଧ୍ୟରେ ପାର୍ଥକ୍ୟ ଦେଇଦେଲା କେତେ? 60 ଡିଗ୍ରୀ ହେଲା। ପାର୍ଥକ୍ୟ ଦେଇଦେଲା 60 ଡିଗ୍ରୀ। ବହୁଭୁଜର ବାହୁ ସଂଖ୍ୟା ପଚାରିଛି। ଆଚ୍ଛା, ଆମେ ଜାଣିଛେ କ'ଣ କହିଲ ନା ଆମେ ଜାଣିଛେ ଯେ ଗୋଟେ ସୁଷମ ବହୁଭୁଜର ବା ରେଗୁଲାର ପଲିଗନର ନିୟମ ଅନୁସାରେ କ'ଣ ଇଣ୍ଟେରିୟର ଆଉ ଏକ୍ସଟେରିୟର ମିଶିକିରି 80 ଡିଗ୍ରୀ ହୁଏ। ଏଇଟା ଆମେ ଜାଣିଛେ ନା ନାହିଁ? ମାନେ ଇଣ୍ଟେରିୟର ପ୍ଲସ୍ ଏକ୍ସଟେରିୟର ମିଶିକିରି କେତେ ହେବ? 180 ଡିଗ୍ରୀ। I plus ଇ ହେଇଗଲା କେତେ? 180 ଡିଗ୍ରୀ। କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି ଏଠି ଦୁଇଟା ମଧ୍ୟରେ ପାର୍ଥକ୍ୟ ଦେଇଦେଲା 60 ଡିଗ୍ରୀ, ମାନେ I minus ଇ ଦେଇଦେଲା 60 ଡିଗ୍ରୀ। ବୁଝିହେଲା? ଆମେ ଜାଣିଛେ ଏହାର ନିୟମ ହେଉଛି I plus E equal to 180 degree. Question ଦେଲା I minus ଇ ଦେଇଦେଇଛି 60 ଡିଗ୍ରୀ। ଏବେ କ'ଣ ହେବ? ଇଜି ଲାଗିବ ଏଥରକ, ମନେ ପଡ଼ିଯାଉଥିବ। ଆମେ ସ୍କୁଲରେ ଏମିତି ବହୁତ ସଲ୍ଭ କରିଛେ ଏଇ ଟାଇପ୍ର କୋଶ୍ଚିନ୍। ଆମେ ଏଇଥିରୁ ବାହାର କରିଦେବା। କ'ଣ ଆମେ ଆମର ଇ ଦରକାର, ଇ ବାହାର ଗଲେ ଆମର I କିଛି ବାହାର କରିବା ଦରକାର ନାହିଁ। ଆମେ ଏଠି ଇ ପାଇଗଲେ ଆମେ ସଲ୍ଭ କରିଦେବା। କ'ଣ ହେବ ନା ଆମେ ଇକୁ ବାହାର କରିବାକୁ ହେଲେ ଆମକୁ I କାଟିବାକୁ ପଡ଼ିବ। ମାନେ ଏଠି ଚିହ୍ନ ବଦଳାଇ ଦେବା। ଏଇଟା କ'ଣ କରିଦେବା? ଏଇଟା ମାଇନସ୍, ଏଇଟା ପ୍ଲସ୍ କରିଦେଲେ ଏଇଟା ମାଇନସ୍। ତାମାନେ I ଯଦି କଟିଗଲା, ଏଠି କ'ଣ ପାଇଗଲେ? 2 ଇ। ବୁଝି ହେଉଛି ନା ନାଇଁ? 2 ଇ ପାଇଗଲେ କେତେ? 180ରୁ 60 ଗଲେ 120 ଡିଗ୍ରୀ। ଆଚ୍ଛା, ଯଦି 2 ଇ ଗଲେ ପାଇଗଲେ 120 ଡିଗ୍ରୀ, ତାହେଲେ ଖାଲି ଇ କେତେ ନା 120 ମାଇନସ୍ 2 କେତେ ଗଲା? 60 ଡିଗ୍ରୀ। ଆଚ୍ଛା, ଇ ପାଇଗଲେ ଆମେ ଏଠି କେତେ? 60 ଡିଗ୍ରୀ। ମାନେ ଏକ୍ସଟେରିୟରଟା ଆମେ ପାଇଗଲେ 60 ଡିଗ୍ରୀ। ତାମାନେ ଆମେ ଏଠି କ'ଣ ଜାଣିଛେ? ଆମେ ଜାଣିଛେ ଗୋଟେ ବହୁଭୁଜର ବାହୁ ସଂଖ୍ୟା ବାହାର କରିବାକୁ ହେଲେ ଆମେ 360 ଡିଗ୍ରୀରୁ ତାର ଏଇ ଯେଉଁ ବହିସ୍ଥ କୋଣକୁ ଯଦି ହରିଦେବା, ଆମେ ପାଇଯିବା। 360 ଡିଗ୍ରୀରୁ ଆମେ କ'ଣ କରିବା?
ନା ଏଇ ଯେଉଁ ବହିସ୍ଥ କୋଣକୁ ଆମେ ହରିଲେ ଆମେ ବାହୁ ସଂଖ୍ୟା ପାଇବୁ, ଏଇଟା ତାର ଫର୍ମୁଲା। ଏଠି ବହିସ୍ଥ କୋଣର କେତେ ଦେଲା? 60 ଡିଗ୍ରୀ। 360ରୁ 60 ଗଲେ କେତେ? 636, ମାନେ 6ଟି ହେଲା। ଆନ୍ସର୍ ପାଇଗଲେ, ମାନେ 6ଟି ବାହୁ ତାର ଅଛି। ବୁଝିହେଲା ନା ନାହିଁ? ଏଠି ଆମେ ପାଇଲେ ଦେଖ, ଅନ୍ତସ୍ଥ ଆଉ ବହିସ୍ଥ କୋଣର ପାର୍ଥକ୍ୟ ଦେଇଦେଲା 60 ଡିଗ୍ରୀ। ଆମେ ଜାଣିଛେ ନିୟମ ଅନୁସାରେ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣର କ'ଣ ମିଶିକିରି 180 ଡିଗ୍ରୀ ହୁଏ। ହେଲା, ଏଠି ଆମେ ଏଠୁ ତାର ବହିସ୍ଥ କୋଣଟା ପାଇଗଲେ, ବହିସ୍ଥ କୋଣ ବାହାର କରିଦେଲେ। ଆ ଭିତରୁ ଆମେ ବହିସ୍ଥ କୋଣଟା ବାହାର କରିଦେଲେ କେତେ? 60 ଡିଗ୍ରୀ। ଯଦି 60 ଡିଗ୍ରୀ ବହିସ୍ଥ କୋଣଟା ହେଲା, ଆମେ ଜାଣିଛେ ବାହୁ ସଂଖ୍ୟା କେମିତି ବାହାର କରୁ ନା 360 ଡିଗ୍ରୀରୁ ବହିସ୍ଥ କୋଣକୁ ଆମେ ହରିବା। ଏଠି ଆମେ ହରିଦେଲେ 360 degree minus 60 degree equal to 6, 636 କାଟିଦେଲେ ନାଇଁ କି? ଠିକ୍ ଅଛି। ଅପସନ୍ କେଉଁଥିରେ ଦେଖ, ଅପସନ୍ ବି ଏଠି ହେଇଗଲା ରାଇଟ୍ ଆନ୍ସର୍। କ୍ଲିଅର୍? ଆଗକୁ ବଢ଼ିବା, ତାହେଲେ ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଠିକ୍ ଅଛି, ଆମ ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ପଚାରିଛି ଦେଖିଲ, ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଗୋଟେ କାମକୁ 5 ଦିନରେ କରନ୍ତି। ହେଲା, 2 ମେନ୍ ପ୍ଲସ୍ 1 ଓମେନ୍ କରୁଛନ୍ତି କେତେ ଦିନରେ ନା 5 ଦିନରେ ସେ କାମ କରୁଛନ୍ତି। ଏଟାକୁ ଆମେ ଗୁଣିଦେବା, କେତେ ହେଇଯିବ ନା 10 ମେନ୍ ପ୍ଲସ୍ 5 ଓମେନ୍। ହେଲା, ବୁଝିପାରୁଛ ନା ନାହିଁ? ମାନେ 2 ଜଣ ମେନ୍ 5 ଦିନ କରୁଛି ମାନେ କେତେ? 10 ମେନ୍ ହେଇଗଲା। 1 ଓମେନ୍ 5 ଦିନ କରୁଛି ମାନେ 5 ଓମେନ୍ ହେଇଗଲା। ମୁଁ ଜାଣୁଛି ସେମ୍ 2 ଜଣ ହିଁ କରୁଛନ୍ତି, ମାନେ ଏଟାକୁ ଆମେ ଗୁଣିଦେଲେ ଇଜି ହେବ। ହେଲା, ତାପରେ ନେକ୍ସଟ କ'ଣ କହୁଛି ନା ଜଣେ ପୁରୁଷ ଓ 2 ଜଣ ସ୍ତ୍ରୀ ସେଇ କାମକୁ 6 ଦିନରେ କରନ୍ତି। ସେମ୍ କାମକୁ କ'ଣ କରୁଛି? ଜଣେ ପୁରୁଷ 1 ମେନ୍ ପ୍ଲସ୍ 2 ଜଣ ସ୍ତ୍ରୀ 2 ଓମେନ୍ ସେ କାମକୁ କରୁଛନ୍ତି କେତେ ଦିନରେ ନା 6 ଦିନରେ। ଏଇଟାକୁ ବି ଗୁଣିଦେବା, 6 women sorry 6 men plus 12 women. ଏବେ କୋଶ୍ଚିନ୍ କ'ଣ ପଚାରୁଛି ନା କୋଶ୍ଚିନ୍ କହୁଛି ଯଦି ଜଣେ ପୁରୁଷ ସପ୍ତାହକୁ 2800 ଟଙ୍କା ହିସାବରେ ମଜୁରୀ ପାଆନ୍ତି, ତେବେ ଜଣେ ସ୍ତ୍ରୀର ମଜୁରୀ ସପ୍ତାହକୁ କେତେ? ଆମେ କୋଶ୍ଚିନ୍ ଅନୁସାରେ ସେମ୍ କାମ 2 ଜଣ କରୁଛନ୍ତି ନା ନାହିଁ? ମାନେ ଏଇ ଯେଉଁ ଫାଷ୍ଟ ପାଇଲେ 10 ମେନ୍ 5 ଓମେନ୍, ଏଇଟା ଯେତିକି କାମ କରୁଛି, ମାନେ ଯେଉଁ କାମଟା କରୁଛି ଏଇଟା ବି ସେଇ କାମଟା କରୁଛନ୍ତି ନା ନାହିଁ? 6 ମେନ୍ 12 ଓମେନ୍ କାମ ସମାନ। ତା ମାନେ ଏଠି କୋଶ୍ଚିନ୍ର ଡାଟା ଅନୁସାରେ ଆମେ ଏମିତି ଲେଖିପାରିବା ନା ନାହିଁ? କ'ଣ ନା 10 men plus 5 women equal to 6 men plus 12 women. ଏଇଟା ଲେଖିପାରିବା, ଲେଖିପାରିବା ନା ନାହିଁ? କାରଣ ସେମ୍ କାମ କରୁଛନ୍ତି ନା। ତାମାନେ ଏଠି ଆମେ କ'ଣ କରିବା? କଟାକଟି କରିଦେଲ, କଟାକଟି କରିଦେଲେ କ'ଣ ପାଇବା ନା 7 women equal to 4 men. ବୁଝିହେଲା? ଏତିକି ଆମେ ପାଇଗଲେ ଡାଟା। ଏଟା ଏପଟକୁ ଆଣିଦିଅ, ଏ ଏମ୍ଟା ଏପଟକୁ ଆଣିଦିଅ। ଠିକ୍ ଅଛି, ରୁହ ଟିକେ, ଏଇଟା ବୁଝିପାଇଲ? ଏବେ କ'ଣ କରିବା? ଏଇଟାକୁ ଏପଟକୁ ଆଣିଦିଅ। ତାମାନେ ଯଦି ଆମେ ପାଇଲେ 7 women equal to 4 men, ତାମାନେ ଆମେ କ'ଣ ଲେଖିପାରିବା? W by M equal to 4 by 7। ବୁଝିହେଉଛି? ତାମାନେ ଆମେ ଡବ୍ଲୁ କେତେ ପାଇବା ନା ଡବ୍ଲୁ ପାଇଯିବା 4 ବାଇ 7 ଏମ୍। ଏଠି କୋଶ୍ଚିନ୍ କ'ଣ ଦେଇଯାଇଛି ନା ଜଣେ ପୁରୁଷ ସପ୍ତାହକୁ 2800 ଟଙ୍କା ଦରମା ପାଉଛି ଟି, ତାମାନେ ଏଠି କ'ଣ ହେଇଯିବ ନା 4 by 7 into men ପାଉଛି କେତେ ଟଙ୍କା ଦରମା? 2800। 2800 ଟଙ୍କା ଏଠି କଟାକଟି କଲେ କେତେ ହେବ? 7 ଚଉ 28, 4 ଚଉ 16 ବା 1600 ଟଙ୍କା ହେଲା। ଯଦି ମେନ୍ 2800 ପାଉଛି, ତାହେଲେ ଏଇ ଯେଉଁ ରେସିଓ ବାହାର କଲେ, ଏଇ ରେସିଓ ଅନୁସାରେ ଜଣେ ଯେଉଁ ସ୍ତ୍ରୀର ମଜୁରୀ କେତେ ହେବ? ସେ ସ୍ତ୍ରୀର ମଜୁରୀ ନା 1600 ଟଙ୍କା। ପୁରୁଷ ଜଣକ ଯଦି 2800 ଟଙ୍କା ପାଉଛି, ଏଠି ସ୍ତ୍ରୀ ଲୋକ ଜଣକ 1600 ଟଙ୍କା ଦରମା ପାଇବ ବା ମଜୁରୀ ପାଇବ। କ୍ଲିଅର? ଅପସନ୍ କେଉଁଥିରେ ଅଛି ନା ଅପସନ୍ ସିରେ ଏଠି ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା, ଦେଖିନେବା ଆମେ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି।
ତାହେଲେ ଦେଖ, ଆମର ପରବର୍ତ୍ତୀ କୋଶ୍ଚିନ୍ଟା କ'ଣ ପଚାରିଛି? ଏଠି ଦେଇଛି, ଯଦି ୱାଇର ଏକ୍ସ ପରସେଣ୍ଟ ଜେଡ଼୍ର 1% ସହ ସମାନ। ତାପରେ କ'ଣ ଦେଲା ନା ଜେଡ଼୍ର ୱାଇ ପରସେଣ୍ଟଟା ଏଠି ଦେଲା ଏକ୍ସର 1% ସହ ସମାନ ଏବଂ ଏକ୍ସର ଜେଡ଼୍ ପରସେଣ୍ଟ ୱାଇର 1% ସହ ସମାନ ହୁଏ, ତେବେ କ'ଣ ପଚାରିଲା ନା X Y plus Y Z plus Z ଏକ୍ସର ମାନ କେତେ? ଦେଖ, ଟିକେ ଗୋଳେଇ ଘାଣ୍ଟି ଦେଲା ଭଳିଆ ପଚାରିଛି କୋଶ୍ଚିନ୍ଟି, ଟିକେ ମାନେ ଏମିତି ପିଲାଙ୍କୁ କନଫ୍ୟୁଜ୍ କଲା ଭଳିଆ କୋଶ୍ଚିନ୍ଟି ହେଲା। କିନ୍ତୁ ବହୁତ ଇଜି ଅଛି। ଟିକେ ଆମେ ଯଦି ବ୍ରେନ୍ ଖର୍ଚ୍ଚ କରିବା, ବହୁତ ଇଜି କୋଶ୍ଚିନ୍ଟି ହେଲା, କନଫ୍ୟୁଜ୍ ହେବନି, ବୁଝିଦେବା। ଦେଖ, କୋଶ୍ଚିନ୍ କ'ଣ ପଚାରୁଛି। ଫାଷ୍ଟ ପଚାରିଲା ୱାଇର ଏକ୍ସ ପରସେଣ୍ଟ ଜେଡ଼୍ର 1% ସହ ସମାନ। ଏକ୍ସ ପରସେଣ୍ଟ, ୱାଇର ଏକ୍ସ ପରସେଣ୍ଟ, ଆମେ ଏମିତି ଲେଖିପାରିବା, ଏକ୍ସ ପରସେଣ୍ଟ ଅଫ୍ କାହାର ନା ୱାଇର, କାହା ସହ ସମାନ? ସମାନ ଦେଇଦେଲେ, କାହା ସହ ସମାନ ନା ଏଠି ଦେଇଛି ଦେଖ, ଜେଡ଼୍ର 1%, ମାନେ 1%ଟା କାହାର? ଜେଡ଼୍ର। ଏମିତି ଲେଖିପାରିବା। ଏପଟ ସେପଟୁ 100 କାଟିଦେଲେ ତାମାନେ ଏଠି କ'ଣ ହେଇଯିବ ନା ତୁମେ କହିବ ଏକ୍ସ ୱାଇ ହେଇଗଲା କେତେ ନା ଜେଡ଼୍। ଏଟାକୁ ୱାନ୍ ନେଇଯାଇଥିବା, ବୁଝିହେଲା? ତାପରେ କ'ଣ ଦେଇଛି ନା ଜେଡ଼୍ର ୱାଇ ପରସେଣ୍ଟ ଏକ୍ସର 1% ସହ ସମାନ। ଜେଡ଼୍ର ୱାଇ ପରସେଣ୍ଟ, ଏଠି ଦେଖ, ୱାଇ ପରସେଣ୍ଟ ମାନେ ୱାଇ ବାଇ 100 କାହାର ନା ଜେଡ଼୍ର ଟି, ଏଠି ଜେଡ଼୍ ଦେଇଦେଲେ, ବୁଝିହେଲା ନା ନାହିଁ? କାହା ସହ ସମାନ? ସମାନ ଦେଇଦେଲେ, କାହା ସହ ସମାନ? ଏକ୍ସର 1% ସହ ସମାନ, ମାନେ 1% ଅଫ୍ ଏକ୍ସ। 100 100 କାଟିଦେଲେ ଏଇଟା ବି କ'ଣ ହେଇଗଲା? ସେ ବି ୱାଇ ଜେଡ଼୍ ହେଇଗଲା କ'ଣ ନା ଏକ୍ସ। ଏଟାକୁ ଦୁଇ ନେଇଯିବା, ବୁଝିଲା? ଏଠି ବାହାରିଲା ଏକ୍ସ ୱାଇ ଜେଡ଼୍, ଏଠି ବାହାରିଲା Y Z is equal to X ବାହାରିଲା। ତାପରେ ଥାର୍ଡ଼ କ'ଣ ଦେଇଛି? ଏକ୍ସର ଜେଡ଼୍ ପରସେଣ୍ଟ ୱାଇର 1% ସହ ସମାନ, ମାନେ ଜେଡ଼୍ ପରସେଣ୍ଟ, ଏଠି ଦେଖ, ଜେଡ଼୍ ପରସେଣ୍ଟଟା କାହାର ନା ଜେଡ଼୍ ପରସେଣ୍ଟ ଏକ୍ସର ନା କି? ଏକ୍ସ ଇକ୍ୱାଲ୍ ଟୁ କାହା ସହ ସମାନ? ୱାଇର 1% ସହ ସମାନ, 1% ଅଫ୍ ୱାଇ, ବୁଝିହେଲା? ଏଟାକୁ ସେମିତି କଟାକଟି କରିଦିଅ। 100 100 କଟିଗଲେ କେତେ ହେବ? ଏ ଦେଖ, Z, sorry, Z X is equal to Y। ଏଟାକୁ ଥାର୍ଡ଼ ନେଇଯିବା, ତିନି ନେଇଯିବା, ନାଇଁ କି? ବୁଝିହେଲା? ଏତିକି ଯାଇ ବୁଝିପାରିଲ ନା ନାହିଁ? ଆଚ୍ଛା, ଠିକ୍ ଅଛି। ଏବେ ଏଇ ଯେଉଁ ୱାନ୍ଟା ନେଲେ, ଗୋଟେ ମିନିଟ୍ ରୁହ। ଏଇ ଯେଉଁ ୱାନ୍ଟା ନେଇଛେ ଏଇଟା, ଏହାରୁ ଏଇଥିରୁ ଏକ୍ସର ମୂଲ୍ୟ ବାହାର କଲ। ଏକ୍ସର ମୂଲ୍ୟ କେମିତି ବାହାର କରିବା ଆମେ? ଏଇଟା ଏଥିରେ କ'ଣ ପାଇଲେ ନା X Y is equal to Z ପାଇଛେ ନା ନାଇଁ? ତାମାନେ ଯଦି ଆମେ ଏଠି କ'ଣ କରିବା, X Y is equal to Z ଅଛି, ତାମାନେ ଏକ୍ସ କେତେ ହେବ? ଏଠି ଦେଖ, ଏଇଥିରେ ଦେଖ, X Y is equal to Z ଅଛି ଟି, ତାମାନେ ଏକ୍ସ କେତେ ହେବ? ୱାଇଟା ସେପଟକୁ ପଳେଇବ, ମାନେ ଜେଡ଼୍ ବାଇ ୱାଇ, ବୁଝିହେଉଛି? ଏଇଟାକୁ ଆମେ କ'ଣ କରିପାରିବା ନା X is equal to Z, ୱାଇର ମୂଲ୍ୟ କେତେ ଦେଇ ବାହାରିଥିଲା? ଏଠି ଦେଖ, ୱାଇର ମୂଲ୍ୟ କେତେ ବାହାରିଛି ଏଇଠି। ଏଇଠି ଦେଖ, ଏଇଠି ଦେଖ, ୱାଇର ମୂଲ୍ୟ କେତେ ଅଛି ନା Z X is equal to Y ଅଛି ଟି। ତାମାନେ ଏଠି ଆମେ ୱାଇ ବଦଳରେ କ'ଣ ଲେଖିପାରିବା? ଜେଡ଼୍ ଏକ୍ସ। ବୁଝି ହେଉଛି ନା ନାହିଁ? ଆରେ, ଏଠି Y Z X is equal to Y ଅଛି, ତାମାନେ ଆମେ ଏଠି ତଳେ ଯେଉଁ ଏଇ ଯେଉଁ ୱାଇଟା, ଏଇ ୱାଇ ବଦଳରେ ଜେଡ଼୍ ଏକ୍ସ ଲେଖିପାରିବା। ଜେଡ଼୍ ଜେଡ଼୍ କଟିଗଲା, ତାମାନେ ଉପରେ ରହିଲା କେତେ? ୱାନ୍, ତଳେ ରହିଲା ଏକ୍ସ। ତାମାନେ ଏଇ ଯେଉଁ ଏକ୍ସଟା, ଏଇଟା, ଏଇ ଯେଉଁ ଏକ୍ସଟା ସେପଟକୁ ଏପଟେ ହରାଇ ସେପଟକୁ ଗଲେ କ'ଣ ହେବ? ଗୁଣା ହେବ। ତାମାନେ X square is equal to one ପାଇଯିବା ବା ଏକ୍ସ is equal to କେତେ ହେବ? ୱାନ୍। ବୁଝିପାରୁଛ ନା ନାଇଁ? ଏକ୍ସ ବି ୱାନ୍ ପାଇଲେ। ଆମେ ସେମିତି ବାକିର ଯେତେବେଳେ ବି କରି କରି ଯିବା, ସବୁର ମୂଲ୍ୟ ପକାଇ ପକାଇ ଯିବା, ସବୁର ସେଇ ୱାନ୍ ହିଁ ବାହାରିବ। ମାନେ ଯେମିତି ଏକ୍ସ ୱାନ୍ ପାଇଲେ, ସେମିତି ୱାଇର ବି ୱାନ୍ ପାଇବା, ଯେ ଜେଡ଼୍ ବି ୱାନ୍ ପାଇବା, ବୁଝିପାରୁଛ? ସୋ ତିନିଟା ଯାକ ୱାନ୍ ପାଇବା। ଆଚ୍ଛା, ଏବେ ଟିକେ କନଫ୍ୟୁଜ୍ ହେଉଥିବ, ଏଥିରୁ କ'ଣ ଏତେ ବାହାର କରିସାରିଲେଣି, କୋଶ୍ଚିନ୍ ଅଲଗା ପଚାରିଛି। ଏବେ ଦେଖ, ଆମେ ଯେଉଁ ଏକ୍ସ ୱାଇ ଦେଇଛି, ଏକ୍ସ ୱାଇ ବଦଳରେ ଆମେ ଲେଖିପାରିବା କ'ଣ କହିଲ? ଆମେ ଜେଡ଼୍ ଲେଖିପାରିବାନି? କେମିତି କହିଲ? ଦେଖ, ଆମେ ଯେଉଁ ତିନିଟା ସମୀକରଣ ନେଇଛେ, ଗୋଟାଏ ଇଏ ଗୋଟାଏ ଦୁଇଟା, ଆଉ ଏଠି ଗୋଟେ ନେଇଛେ ତିନିଟା, ନାଇଁ କି? ଏଠି ଗୋଟେ ନେଇଛେ ତିନିଟା।
ଏଇ ଯେଉଁ ତିନିଟା ସମୀକରଣରେ ଦେଖ, ଏକ୍ସ ୱାଇ କେଉଁଠି ଅଛି ଦେଖିଲ। ଫାଷ୍ଟ ସମୀକରଣଟା ଦେଖ, X Y is equal to କ'ଣ ଦେଇଛି? ଜେଡ଼୍। ତାମାନେ କୋଶ୍ଚିନ୍ରେ ଏଇ ଯେଉଁ ଏକ୍ସ ୱାଇ ଅଛି, ତା ବଦଳରେ ଆମେ ଜେଡ଼୍ ଲେଖିପାରିବା ନା ନାହିଁ? ଆମେ ଜେଡ଼୍ ଲେଖିଲେ ଏଇଠି ଦେଖ, ହେଲା, ଏଇଠି ଦେଖାଉଛି, ଏ ତଳକୁ ଗୋଟେ ମିନିଟ୍। ଏକ୍ସ ୱାଇ ବଦଳରେ ଆମେ ଏଠି ଲେଖିପାରିବା ଜେଡ଼୍। ଏ ତଳକୁ ଲେଖୁଛି, ଗୋଟେ ମିନିଟ୍। ଆମେ ଜେଡ଼୍ ଲେଖିଲେ, ପ୍ଲସ୍ ୱାଇ ଜେଡ଼୍ ବଦଳରେ ଆମେ କ'ଣ ଲେଖିପାରିବା? ଏଇଠି ଯେଉଁ ୱାଇ ଜେଡ଼୍ ଅଛି କୋଶ୍ଚିନ୍ରେ, ୱାଇ ଜେଡ଼୍ ବଦଳରେ କ'ଣ ହେବ? ଏଇଟା କୋଶ୍ଚିନ୍ ଯେଉଁ ପଚାରିଛି, ମୁଁ ଏଇଟାକୁ ଦେଖାଉଛି, ହେଲା। ୱାଇ ଜେଡ଼୍ ବଦଳରେ ଆମେ କ'ଣ ଲେଖିପାରିବା? ଦେଖୁନ, ଏଇଟା ଦେଖ, ୱାଇ ଜେଡ଼୍ କେଉଁଠି ଅଛି? ସମୀକରଣ 2ଟା ଦେଖ, ୱାଇ ଜେଡ଼୍ କ'ଣ ଦେଇଛି? Is equal to X ନେଇଛି। ୱାଇ ଜେଡ଼୍ ବଦଳରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ଜେଡ଼୍ ଏକ୍ସ ବଦଳରେ ଆମେ କ'ଣ ଲେଖିପାରିବା? ଜେଡ଼୍ ଏକ୍ସ ଲାଷ୍ଟରେ ଦେଖ, ଥାର୍ଡ଼ଟା, Z X is equal to Y, ତାମାନେ ଜେଡ଼୍ ଏକ୍ସ ବଦଳରେ ଆମେ ୱାଇ ଲେଖିପାରିବା। ବୁଝିପାରିଲ? ମାନେ ଏକ୍ସ ୱାଇ ବଦଳରେ ଆମେ ଜେଡ଼୍ ଲେଖିଲେ, ୱାଇ ଜେଡ଼୍ ବଦଳରେ ଏକ୍ସ ଲେଖିଲେ, ଜେଡ଼୍ ଏକ୍ସ ବଦଳରେ ଏଠି ଆମେ ୱାଇ ଲେଖିଲେ। ବୁଝିହେଲା? ଆମେ ଜାଣିଲେ, ଏବେ ପାଇଲେ କ'ଣ? ଏକ୍ସ is equal to 1 ପାଇଲେ। ଏଠି ଯେଉଁ ଆନ୍ସର୍ ବାହାର କଲେ, ଏଇଠି ଯେଉଁ ଆନ୍ସର୍ ବାହାର କଲେ, ଏକ୍ସ is equal to 1 ଲେଖିଲେ, ସରି, ଜେଡ଼୍ର ମୂଲ୍ୟ 1, ତାମାନେ 1 ପ୍ଲସ୍ ଏକ୍ସର ମୂଲ୍ୟ ସେଇ 1, 1 ପ୍ଲସ୍ ୱାଇର ମୂଲ୍ୟ ବି ସେଇ 1, 1 ପାଇଲେ। ଗୋଟେ ମିନିଟ୍। ଏତିକି ତ ବୁଝିଗଲ, ଏଗୁଡ଼ା ସବୁ ଲିଭେଇ ଦେଉଛି, ବୁଝିପାରିବ। ଗୋଟେ ମିନିଟ୍। ଦେଖ, ତାମାନେ ଆମେ ପାଇଗଲେ କ'ଣ? ଏକ୍ସ ୱାଇ ବଦଳରେ ଆମେ ଏଠି ଲେଖିପାରିଲେ ଜେଡ଼୍ ଲେଖିପାରିଲେ, ପ୍ଲସ୍ ୱାଇ ଜେଡ଼୍ ବଦଳରେ ଆମେ ଲେଖିପାରିଲେ କ'ଣ? ଏକ୍ସ, ଜେଡ଼୍ ଏକ୍ସ ବଦଳରେ ଆମେ ଲେଖିପାରିଲେ କ'ଣ? ୱାଇ। ହେଲା? ତାମାନେ ଏଠି ଦେଖ, ଆମେ ଜେଡ଼୍ର ମୂଲ୍ୟ କେତେ ବାହାର କରିଦେଲେ? 1, ପ୍ଲସ୍ ଏକ୍ସର ମୂଲ୍ୟ କେତେ ବାହାର କରିଦେଲେ? 1, ପ୍ଲସ୍ ୱାଇର ମୂଲ୍ୟ କେତେ ବାହାର କରିଦେଲେ? ସେଇ 1। ତିନିଟାକ ମିଶିକିରି କେତେ ହେବ? 1 ପ୍ଲସ୍ 1 ପ୍ଲସ୍ 1 ମିଶିଲେ କେତେ ହେବ? 3। ରାଇଟ୍ ଆନ୍ସର୍ଟି କେତେ ହେଇଯିବ? ଅପସନ୍ ସିରେ ପାଇଗଲେ। ତାମାନେ ଏହାର ମାନ କେତେ ହେଇଯିବ ନା 3। କ୍ଲିଅରଲି ବୁଝିପାରୁଛ ନା? କେଉଁଠି ଯଦି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ ସିଓର ଜଣାଇବ। ମୁଁ କ'ଣ କରିବି, ଆଉ ଥରେ ଟିକେ ବୁଝେଇବାକୁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ଅଛି ଦେଖ, ଆଗରୁ ବି ବହୁତ ଥର କହିଛି, ଯଦି କୋଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ଦରକାର, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି, ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି। ଆମର ପରବର୍ତ୍ତୀ କୋଶ୍ଚିନ୍ଟା କ'ଣ ପଚାରିଲା? ନିମ୍ନ ଲେଖଚିତ୍ରରୁ 40 50ର, ଗୋଟେ ମିନିଟ୍, 40 50ର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ହେଲା, 40 50ର ମାନେ ଏଇଟା ପଚାରିଛି ଏହାର। ହେଲା, ଆମେ ଆକୁ ଏବେ କ'ଣ କରିବା କହିଲ? ଏଟାକୁ ଆଗ ମାର୍କ କରିଦେବା। କ'ଣ କହିଲ? 0ରୁ 10 ଭିତରେ ଏ ଯେଉଁ ଏଇଟା, ଏହାର ଫ୍ରିକ୍ୱେନ୍ସିଟା କେତେ ଦେଇଛି ନା 10। ଏଠି ଦେଖ, 10 ଦେଇଛି, ତାମାନେ ଏଠି ଆଗ ଲେଖିଦେଲା 10। 20ର 30ରୁ 30, ଏ ଯେଉଁ 10ରୁ 20, ଏହାର କେତେ ଦେଇଛି? 30। ସୋ 30। 20ରୁ 30 ଏହାର କେତେ ଅଛି? ଦେଖ, 20 ସିଧା ଅଛି, ଏଇଟା ହେଲା 20। 30 40, 30 40ର କେତେ ଦେଲା? ସେଇ 10। 40 50ର କେତେ ଦେଇଛି ଫ୍ରିକ୍ୱେନ୍ସିଟା? 40। ଏଟାକୁ ଲେଖିଦେବା। ଆଉ ସାଡ଼ୁ ଦରକାର ନାହିଁ, କାରଣ ଆମେ 40 50ର ପଚାରିଛି, ଆମକୁ ଏତିକି ଯାଏ ବାହାର କରିଦେଲେ ଆମେ ପାଇଯିବା। ଏବେ କ'ଣ କରିବା ନା ଏଇଟାକୁ ଆଗ ଧାଡ଼ି କରି ଲେଖିଦେବା। ଯେମିତି କ'ଣ, ଏମିତି ଧାଡ଼ି କରି ଲେଖିଦେବା। ଦେଖ, ଏଇଟା ହେଲା 0ରୁ 10ର କେତେ ଦେଇଛି? 10, 10। ତାପରେ ଦେଲା ଏଠି କେତେ? 30, 30। ତାପରେ ଦେଇଛି 20, ଏଠି 20 ଲେଖିଲେ। ତାପରେ 10, ତାପରେ 40 ପାଇଗଲେ। ଏବେ କ'ଣ କରିବା? କ'ଣ କରିବା ଦେଖ, ତାପରେ ତାର ରାଶିକୃତ ବାରମ୍ବାରତାକୁ ଆମେ ଲେଖିବା। ହେଲା, ତାହା ସିଧାରେ ଆମେ ଲେଖିବା। ହେଲା, ଆମେ ଜାଣିଛେ କ'ଣ ନା ରାଶିକୃତ ବାରମ୍ବାରତା ବା କ'ଣ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଟା କେମିତି ବାହାର କରେ, ଆମେ ସେଇଟା ଜାଣିଛେ। ପ୍ରଥମେ ଯାହା ଅଛି ସେଇଆ ହିଁ ଲେଖିଆଯାଏ ନା ନାହିଁ? ଯେମିତି ଆମେ 10ର ଆଗ ଲେଖିଦେଲେ କେତେ? 10। ବୁଝିପାରିଲ? ଏଇଟାକୁ ଆମେ ଲେଖିଦେବା, ରହିଥାଅ, ଏଇଟା ଏଫ୍, ଏଇଟା ଲେଖିଦେଲେ କେତେ? CF। ହେଲା, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ହେଲା। ବୁଝିପାରିଲ? 10ର ଆମେ ଫାଷ୍ଟ 10 ଲେଖିଲେ। ତାପରେ ଦେଖ, ତାପରେ ରାଶିକୃତ ବାରମ୍ବାରତାଟାକୁ ବାହାର କରିବା ପାଇଁ କ'ଣ କରିଥାଉ ନା, ଯେଉଁ ପୂର୍ବର ରାଶିକୃତ ବାରମ୍ବାରତା ସହ ବର୍ତ୍ତମାନର ଫ୍ରିକ୍ୱେନ୍ସିକୁ ମିଶାଇଥାଉ। ବୁଝିହେଲା? ଏଇ ଯେଉଁ ପୂର୍ବର କେଉଁଟା ଆମେ ଜାଣିଛେ 10 ପାଇଲେ, 10 ତ ସେମ୍ ଅଛି। କେତେ ହେଲା? ଏଇଟା 10 ଅଛି, ଏଠି ଅଛି କେତେ? 30। ଏ 10କୁ ଆମେ 30 ସହ ମିଶାଇଲେ କେତେ ହେବ? ଏହାର ପାଇଲେ 40। ବୁଝିହେଲା? ଏବେ ପାଇଲେ 40, ଏହାର ଫ୍ରିକ୍ୱେନ୍ସି ଏଇଟାକୁ ଆମେ ମିଶାଇବା, 40 ସହ 20 ମିଶାଇଲେ କେତେ ହେବ ନା 60। ଏ 60ଟାକୁ ପୁଣି ଏ 10 ମିଶାଇବା, କେତେ ହେବ ନା 70। ପୁଣି 70ଟାକୁ ଏଇ 40 ସହ ମିଶାଇବା, କେତେ ହେବ ନା 110। ବୁଝିଲା? କ'ଣ ଆଥିରେ ଅଛି? 110 ପାଇଗଲେ। 40 50 ରାଶିକୃତ ବାରମ୍ବାରତା କେତେ? 110। I Hope ସମସ୍ତେ ବୁଝିପାରୁଥିବ। ଠିକ୍ ଅଛି। ଯେଉଁମାନଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ଆଉ ଆଗରୁ ବି କହିଛି, ଯଦି ଯେଉଁମାନଙ୍କର କୋଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ଦରକାର, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି? ଡେସ୍କ୍ରିପସନ୍ରୁ ପାଇଯିବ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଠିକ୍ ଅଛି? ଆମର ପରବର୍ତ୍ତୀ କୋଶ୍ଚିନ୍ଟା ତାହେଲେ କ'ଣ ଅଛି ଦେଖିନିଅ। ପରବର୍ତ୍ତୀ କୋଶ୍ଚିନ୍ଟା ପଚାରିଲା, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ କେତେ? 18 ସେଣ୍ଟିମିଟର, 14 ସେଣ୍ଟିମିଟର ଆଉ 16 ସେଣ୍ଟିମିଟର। ଏଥିରୁ 4 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ ହେଲା ସମଘନ କଟାଯାଇପାରିବ? ଦେଖ, ବହୁତ ହି ଇଜି କୋଶ୍ଚିନ୍ଟିଏ, ଆଉ ପ୍ରାୟ ମୋତେ ଲାଗୁଛି 90% ପିଲା ଏହାର ଆନ୍ସର୍ ଭୁଲ ମାରିକିରି ଆସିଥିବେ। ହେଲା, ବହୁତ ଇଜି କୋଶ୍ଚିନ୍ଟିଏ, କିନ୍ତୁ ଇଜି ଭାବିକିରି 90% ପିଲା ଏହାକୁ ଭୁଲ ଆନ୍ସର୍ ମାରିଥିବେ। କାହିଁକି କହିଲ? କୋଶ୍ଚିନ୍ଟାକୁ ଟିକେ ଭଲ ଭାବେ ପଢ଼। ଏଥିରୁ କ'ଣ କହିଛି? 4 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ କଟାଯାଇପାରିବ, ମାନେ କଟାଯାଇପାରିବ ଏଠି କହିଛି। ଏଠି କିଛି କହିନି କି ଯେଉଁ ପ୍ରଥମ ଯେଉଁ ଆୟତ ଘନଟା ଦେଇଛି, ତାକୁ ଆମେ ମେଲ୍ଟ କରିକିରି 4 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ ଆମେ ତିଆରି କରିପାରିବା, ମାନେ ପୁରୁଣାଟାକୁ ମେଲ୍ଟ କରିକିରି ଆମେ ପୁଣି ତିଆରି କେତେଟା କରିପାରିବା, ସେମିତି ଦେଇନି। ବୁଝିହେଲା? କାଟିବା। ବୁଝିହେଲି? ବୁଝି ହେଉଛି ନା ନାହିଁ? ପିଲାମାନେ କ'ଣ କରୁଥିବେ ନା, ପିଲାମାନେ ପ୍ରାୟ କରିଥିବେ, ମାନେ ଏଇ ଯେଉଁ ଆୟତ ଘନ ଦେଇଛି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ତାର ଏରିଆରୁ ଏଇ ଯେଉଁ 4 ସେଣ୍ଟିମିଟର ଯେଉଁ ବାହୁ ବିଶିଷ୍ଟ ସମଘନ କହିଛି, ତାର ଏରିଆକୁ ଡିଭାଇଡ଼ କରିଦେଇଥିବେ। ମାନେ ଫାଷ୍ଟର ଏରିଆ କେତେ ଦେଇଛି? ଆୟତ ଘନର ଏରିଆ ଆମେ କେମିତି ବାହାର କରିବ ନା, 18 ଗୁଣନ 14 ଗୁଣନ କେତେ? 16। ତାକୁ ଡିଭାଇଡ଼ କରିଦେବା କାହାର ଏରିଆକୁ? ଏଇ ଯେଉଁ ନା ଏଇ ଯେଉଁ 4 ସେଣ୍ଟିମିଟର ସମଘନ ଦେଇଛି, ତାର ଏରିଆ କେତେ? ସମଘନର ଏରିଆ କେତେ ବାହାରିବ? 4 ଗୁଣ 4 ଗୁଣ 4। ବୁଝିହେଉଛି? ଏଟାକୁ ଆମେ କାଟିଦେବା, 4 ଚଉ 16, କଟିଗଲା। ତାପରେ କ'ଣ ବାହାରିବ? ଏଇଟା 2ରେ କାଟିଲେ 2, 2 ନୂଆ 18, 2ରେ କାଟିଲେ ଏଇଟାକୁ 7। ବୁଝିହେଉଛି? 4 କେ 4 ନାଇଁ କି? ତାମାନେ କେତେ? 7 ନୂଆ 63। ପ୍ରାୟ 90% ପିଲା ମୋତେ ଲାଗୁଥିବ 63 ମାରିକିରି ଆସିଥିବେ। ହେଲା, କିନ୍ତୁ ଏଇଟା ଭୁଲ ହେଇଯିବ। ଏଠି କ'ଣ କହୁଛି ନା, କେମିତି ମୁଁ ଆଗକୁ ଟିକେ ବୁଝେଇଦେବା। ହେଲା, ମୁଁ ଏଇଟାକୁ ଟିକେ ଲିଭେଇ ଦେଉଛି। ଦେଖ, କାହିଁ କହୁଛି ନା, ଦେଖ, ଗୋଟେ ମୁଁ ଆଗ ଗୋଟେ ଚିତ୍ରଟାଏ କରିଦେବା। ଏଠି ଗୋଟେ ଚିତ୍ର କରିଦେଲି। ହେଲା, ଚିତ୍ର କରିଦେଲି। କୋଶ୍ଚିନ୍ କ'ଣ କହୁଛି? ଦୈର୍ଘ୍ୟ ଦେଲା କେତେ ନା 18। ଏଇଟା ଦେଇଦେଲା 18, ନାଇଁ କି? ଏଇଟା ଦେଇଦେଲା 18। ଓକେ, ତାପରେ ଦେଇଛି ପ୍ରସ୍ଥ କେତେ ନା, ପ୍ରସ୍ଥ ଦେଇଦେଲା 14। ଏଇଟା ଦେଇଦେଲା କେତେ? 14। ଏଇଠି ଦେଇଦେଲା, ଏଇଟା ଦେଇଦେଲା 14। ଉଚ୍ଚତା କେତେ ଦେଲା? 16। ଏଇ ଉଚ୍ଚତା ଦେଇଦେଲା 16। ଓକେ, ସେ କହିଛି 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନ କାଟିବା। ଏଠି 4 ସେଣ୍ଟିମିଟର ବାଲା ଆମେ କାଟିବା। ତାମାନେ ଏଠି ସପୋଜ 4 କାଟିଲେ, ତାପରେ 4 କାଟିଲେ, ତାପରେ 4 କାଟିଲେ, ମାନେ ଏଇଠୁ ଏତିକି 4, ଏଇଟା 4 କାଟିଲା ମାନେ 4 4 8, ଏଇଟା 4 12, ପୁଣି ଆଉ ଗୋଟେ କାଟିଲେ 16। ଏଇଟା ଟୋଟାଲ ଏ ଲମ୍ବାଟା କେତେ? 18। ମୁଁ 16 କାଟି ସାରିଲା ପରେ ଏଇଠି ଆଉ କେତେ ବଳୁଛି? ଏଇ ଗୋଟାକୁ କେତେ ବଳିବ ନା, ଆଉ ତୁମେ କହିବ ଆଉ 2 ସେଣ୍ଟିମିଟର ବଳିବ। କାରଣ ଆମେ 4 ପିସ୍ କରିସାରିଲା ପରେ ଯେଉଁ ଲମ୍ବାଟାକୁ 4 ସେଣ୍ଟିମିଟର ବାଲା କେତେଟା ହେବ? 4 ଚଉ 16। ଆମେ କାଟିଦେଲେ ଆର ଲମ୍ବଟା ଟୋଟାଲ୍ 18। 16 କାଟି ସାରିଲା ପରେ ଆଉ କେତେ ସେଣ୍ଟିମିଟର ବଳୁଛି ଏଠି? 2 ସେଣ୍ଟିମିଟର। ଆଚ୍ଛା, 2 ସେଣ୍ଟିମିଟରରେ ଆମେ 4 ସେଣ୍ଟିମିଟର ବାଲା ଗୋଟେ ସମଘନ କାଟିପାରିବା କି? କାଟିପାରିବାନି। ସେମିତି ଉଚ୍ଚତା ଏଇଟା ଧରକ 4, 4 8, 4 12, 4 16। 16 ମାନେ ପୁରା 4 ପିସ୍ ଆମେ ଏଠି କାଟିବା। ବୁଝି ହେଉଛି? ଗଲା। ଏବେ ଏଇ ଯେଉଁ କ'ଣ ପ୍ରସ୍ଥଟାକୁ ଭାବ, ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ କେତେ ଦେଇଛି ଭାବୁନ? ପ୍ରସ୍ଥ ଦେଇଛି କେତେ? 14 ସେଣ୍ଟିମିଟର। ଆଚ୍ଛା, ଏଇ ଯେଉଁ 14ଟାକୁ ମୁଁ କରିବି, ଗୋଟେ ପିସ୍ କାଟିଲି ଫାଷ୍ଟ 4ରେ, ତାପରେ 4 ଏଠି କାଟିଲି, 4 8, 4 12। 12 କାଟି ସାରିଲା ପରେ ଟୋଟାଲ୍ 14, ମୁଁ 12 କଟିଗଲେ ଆଉ କେତେ ବଳୁଛି? ଆଉ 2 ବଳୁଛି ଏଠି। ଏ 2 ସେଣ୍ଟିମିଟର, ଏଇ ଯେଉଁ ଦୂରତା ଏତିକିରେ, ଏଇ ଯେଉଁ ଦୂରଟା ଏଇଟା 2 ସେଣ୍ଟିମିଟରଟି। ଆଚ୍ଛା, ଏତିକିରେ ଆମେ ଗୋଟେ ସମଘନ 4 ସେଣ୍ଟିମିଟର ବାଲା କାଟିପାରିବା କି ନାଇଁ? ବୁଝିହେଉଛି ନା ନାଇଁ? ତା ମାନେ ଏଠି କ'ଣ ତମେ ଭାବୁଛ, ମାନେ ବୁଝିଲ କହିଲ? ଆମେ ଏଇ ଯେଉଁ 2 ସେଣ୍ଟିମିଟର ଆମେ ବଳିଲା ଏତିକି, ଏଇ ଯେଉଁ ପିସ୍ଟା, ଗୋଟେ ମିନିଟ୍ ଦେଖ, ଏଇ ଯେଉଁ ପିସ୍ଟା ବଳିଲା ଏଇଟା 2 ସେଣ୍ଟିମିଟର ବାଲା, ଏହାର ଏରିଆଟା ୱେଷ୍ଟ ନା ନାହିଁ? ଏଠି ଯେଉଁ ବଳିଲା 2 ସେଣ୍ଟିମିଟର ବାଲା ଏତିକି, ଆର ଏରିଆଟା ୱେଷ୍ଟ ନା ନାହିଁ? ତମେ ନିଜେ ଭାବିଲ। ଏଠି କ'ଣ କହିଛି? କାଟିବାଟି ମୁଁ ଗୋଟେ 12, ସରି, କେତେ ଲମ୍ବ ଦେଇଛି କେତେ? ତମେ ଭଲ ଭାବେ ବୁଝୁନ, 18 ସେଣ୍ଟିମିଟର ଲମ୍ବ ଦେଇଛି ଟି, ଟୋଟାଲ 18 ସେଣ୍ଟିମିଟର ଲମ୍ବ ଦେଇଛି। ତା ଦେହରୁ ମୁଁ 4 ସେଣ୍ଟିମିଟର ବାଲା ଯଦି କ'ଣ ସମଘନ କାଟିବି, ମୁଁ କ'ଣ କେତେଟା କାଟିପାରିବି? ଅତି ବେଶୀରେ 4ଟା କାଟିପାରିବି। 4 ଚଉ 16, 16 ସେଣ୍ଟିମିଟର ପଳେଇବ। ତାପରେ ମୋ ହାତରେ କେତେ ବଳିବ? 2 ସେଣ୍ଟିମିଟର। କାରଣ ଟୋଟାଲ ଲମ୍ବଟା ହେଉଛି 18 ସେଣ୍ଟିମିଟର। ମୁଁ ଆଉ ସାଡ଼କୁ ସେ 2 ସେଣ୍ଟିମିଟରରେ ଆଉ କିଛି କରିପାରିବିନି, ମୋର ସେତକ ୱେଷ୍ଟ ଯିବ। ହେଲା। ସୋ ଆମେ ଯଦି ଟୋଟାଲର ଏରିଆକୁ ଆୟତଘନର ଏରିଆରୁ ସମଘନର ଏରିଆଟାକୁ ଡିଭାଇଡ଼ କରିବା, ଯେତିକି ବଳିବ ସେ ତାର ଆନ୍ସର୍ ପୁରା ରଙ୍ଗ ହେଇଯିବ। ବୁଝି ହେଉଛି ନା ନାହିଁ? ଏଠି ଦେଖ, ଏଠି ବାହାରିଲା ଆମେ ଯେଉଁ ଦୈର୍ଘ୍ୟରେ କେତେଟା କାଟିଲେ, ଆଉ ଥରେ ମୁଁ ଚିତ୍ର କରୁଛି, ଇଏ ହେଇଯିବ। ହେଲା, ମୁଁ ଏଇଟା ଟିକେ ଲିଭେଇ ଦେଉଛି, ବେଶୀ ଘେସରିଆ ହେଇଗଲା ନାଇଁ କି? ଦେଖ, ଠିକ୍ ଅଛି। ଫାଷ୍ଟ ଦେଇଛି ତାର ଦୈର୍ଘ୍ୟଟା ଏଠି ବାହାର କରିଦେଲେ କେତେ କହିଲ? 18 ସେଣ୍ଟିମିଟର। ଏଇଟା 18 ପାଇଯାଇଛେ। ତାମାନେ ଏଇଟା କେତେ? 4, 4 8, 4 12, 4 16। ଟୋଟାଲ ଆମେ କେତେଟା ଏଠୁ କାଟିପାରିବା ଏଇ ଯେଉଁ ଦୈର୍ଘ୍ୟରୁ? ନା 4ଟା, ନାଇଁ କି? 4ଟା ଟୋଟାଲ ଆମେ କାଟିପାରିବା। ସେମିତି ଇଏ କେତେ ଦେଇଛି? ତାର ଯେଉଁ ପ୍ରସ୍ଥ କେତେ ଦେଲା? ନା ପ୍ରସ୍ଥ ଦେଲା 14 ସେଣ୍ଟିମିଟର। 14 ସେଣ୍ଟିମିଟର ମାନେ ଆମେ କେତେଟା କାଟିପାରିବା? 4, 4 8, 4 12, ନା ନାଇଁ? ମାନେ 3ଟା କାଟିପାରିବା। ଆଉ ସାଡ଼କୁ ତ 2 ସେଣ୍ଟିମିଟର ଏଇଟା ବଳୁଛି, ଏଠିକି 2ଟା ସେଣ୍ଟିମିଟର ବଳୁଛି, ଆମେ ଏଇଟାକୁ କାଟିପାରିବାନି। ତାମାନେ ଏଇଟା ଟୋଟାଲ ଆମେ 3 ପିସ୍ କରିପାରିବା। ହେଲା। ତାପରେ ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି 16। ତାମାନେ 4, 4 8, 4 12, 4 16, ପୁରା ମୁଣ୍ଡାମୁଣ୍ଡି ହେଇଟା ହେଇଯାଉଛି ନା? ହେଲା, ଏଇଟା 4 ହେବ ନାଇଁ କି? ବୁଝିହେଲା? ଏବେ ଆମେ କେତେ ପାଇବା ନା ଫାଷ୍ଟ ଆମେ 4 ଏଠି ଗୁଣାଗୁଣି କରିଦିଅ, 4 ଗୁଣନ 3 ଗୁଣନ 4, 4 3 12, 12 ଚଉ 48। ରାଇଟ୍ ଆନ୍ସର୍ ହେଇଯିବ 48। ହେଲା, ବୁଝି ହେଉଛି? ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ପ୍ରାୟ ଅପସନ୍ ବିଟାକୁ ଟିକ୍ ମାରିଥିବେ, କିନ୍ତୁ ତୁମେମାନେ ଆନ୍ସର୍ କି ବି ଚେକ୍ କରିପାର, ଅପସନ୍ ଡି ହିଁ ଏଠି ରାଇଟ୍ ଆନ୍ସର୍ ହେବ। ତୁମେମାନେ ବୁଝିପାରୁଛ କାହିଁକି ମୁଁ ଆୟତଘନର ଏରିଆରୁ ଆଉ ସମଘନର ଏରିଆକୁ ଡିଭାଇଡ଼ କରି ଆନ୍ସର୍ ବାହାର କରିବାକୁ ମନା କରିଛି? କାରଣ ଆମର ଏଠି କ'ଣ ଦେଇଛି? କାଟିବା ପାଇଁ କହିଛି। ଯେଉଁ ଆୟତଘନକୁ ଆମେ କାଟିକିରି 4 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ବାଲା କ'ଣ କରିବା? ସମଘନ କରିବା। ତାମାନେ ଆମର କିଛି ସେଥିରୁ ଯେଉଁ ଆୟତଘନର ଏରିଆରୁ କିଛି ଏରିଆ, ମାନେ କିଛି ଅଂଶ ଆମର ୱେଷ୍ଟ ଯିବ। ବୁଝିହେଉଛି? ଆମର ୱେଷ୍ଟ ଯିବ। ଆମେ ଯଦି ମେଲ୍ଟ କରିଥାନ୍ତେ, ମାନେ ସେ ଯେଉଁ ଆୟତଘନଟାକୁ ଆମେ ମେଲ୍ଟ କରିକିରି ପୁଣି ଆମେ 4 ସେଣ୍ଟିମିଟର ବାଲା ଗୋଟେ ସମଘନ ତିଆରି କରିଥାନ୍ତେ, ତାହେଲେ ଆମର କିଛି ଏରିଆ ଆମକୁ ୱେଷ୍ଟ କରିବାକୁ ପଡ଼ିନଥାନ୍ତା। ବୁଝି ହେଉଛି? କିନ୍ତୁ ଆମେ କାଟିବା, କାଟିଲା ମାନେ ଟୋଟାଲ ଲମ୍ବାଟା ଅଛି କେତେ? 18 ସେଣ୍ଟିମିଟର। ଲମ୍ବାରୁ ଆମେ କେତେଟା କାଟିପାରିବା ପିସ୍ ପିସ୍ କଲେ? 4 ସେଣ୍ଟିମିଟର ବାଲା, 4 ଚଉ 16, ମାନେ ଚାରିଟା ହିଁ କାଟିପାରିବା। ଆଉ 2 ସେଣ୍ଟିମିଟରରୁ ଆମେ କିଛି କରିପାରିବାନି, ସେଇଟା ୱେଷ୍ଟ ଯିବ। ବୁଝି ହେଉଛି? ସୋ ଆମ ରାଇଟ୍ ଆନ୍ସର୍ ହେଇଯିବ 48, ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। କ୍ଲିଅର୍? ଆଗକୁ ବଢ଼ିବା, ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଓକେ, ତାହେଲେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ପଚାରିଲା ଦେଖ। ଦେଇଛି, ପ୍ରତ୍ୟେକ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ଏହାକୁ ପ୍ରମାଣ କରିବା ପାଇଁ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତି ଅବଲମ୍ବନ କରାଯିବ? କେଉଁ ପଦ୍ଧତି? ରାଇଟ୍ ଆନ୍ସର୍ ହେଇଯିବ ଆରୋହ ପଦ୍ଧତି, ହେଲା, ବା ଇଣ୍ଡକ୍ଟିଭ୍ ମେଥଡ଼, ହେଲା। ରାଇଟ୍ ଆନ୍ସର୍ଟି ଅପସନ୍ ଏରେ ଆମେ ପାଇଯିବା। ବୁଝିହେଲା? ଆଗକୁ ବଢ଼ିବା, ଦେଖିନେବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ପଚାରିଲା, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟର ସମଷ୍ଟି 100, ଏହାର କ୍ଷେତ୍ରଫଳ କେତେ? ହେଲା, କର୍ଣ୍ଣଦ୍ୱୟର ସମଷ୍ଟି ପଚାରିଛି ଟି। କର୍ଣ୍ଣଦ୍ୱୟର ସମଷ୍ଟି ପଚାରିଲା କେତେ? 100। କ୍ଷେତ୍ରଫଳ ପଚାରିଛି। ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ ପଚାରିଛି ମାନେ କ'ଣ? ବର୍ଗଚିତ୍ର ଅଛି, ଆମେ ଜାଣିଛେ କର୍ଣ୍ଣ ଦୁଇଟା କ'ଣ ହେବ? ସମାନ ହେବ। କର୍ଣ୍ଣ ଦୁଇଟାର ସମଷ୍ଟି ଦେଇଦେଇଛି 100, ହେଲା। କର୍ଣ୍ଣ ଦୁଇଟାର ସମଷ୍ଟି ଏଠି ଦେଇଦେଲା 100, ତା ମାନେ କ'ଣ? ଗୋଟେ 50 ହେବ, ଆଉ ଗୋଟେ 50 ହେବ। ମୁଁ ଗୋଟେ ଚିତ୍ର କରିଦେଉଛି, ରୁହ। ଏଇଠି ଗୋଟେ କରିଦେଲି ବର୍ଗକ୍ଷେତ୍ର ଏ ବି ସି ଡି। କର୍ଣ୍ଣ ଦୁଇଟା ମିଶିକିରି 100 ଦେଇଛି, ଗୋଟେ 50 50 ହେବ, ମାନେ ଏଠି କ'ଣ ହେବ? ଏ ସି 50, ବି ଡି 50। ବୁଝିହେଲା ନା ନାହିଁ? ଆଚ୍ଛା, ତାହେଲେ ଏସ୍ ସି ଆଉ ବି ଡି 50 ଅର୍ 50 ପାଇଲେ। ଓକେ, ଦେନ୍ କ'ଣ କରିବା ନା ଦେଖ, କର୍ଣ୍ଣ ଦେଇଛି, କର୍ଣ୍ଣକୁ ୟୁଜ୍ କରିକିରି ଗୋଟେ ସ୍କୋୟାରର ଏରିଆ ବାହାର କରିବାର ସୂତ୍ର କ'ଣ ନା ଆମେ ଜାଣିଛେ ଏରିଆ is equal to କେତେ? ଡି ସ୍କୋୟାର ବାଇ 2। ଏଇଟାକୁ ମନେ ରଖିଦେବ, ହେଲା। ତାମାନେ ଆମେ ଏଠି କ'ଣ ପାଇଲେ? ଏରିଆ କେତେ ପାଇଲେ? ଏରିଆ ପାଇଲେ କେତେ? 50ର ସ୍କୋୟାର ଡିଭାଇଡେଡ଼ ବାଇ କେତେ? 2। ତାହେଲେ କେତେ ହେବ? 2500 ଡିଭାଇଡେଡ଼ ବାଇ 2 କାଟିଲେ ହେବ କେତେ? 1250 ସେଣ୍ଟିମିଟର। ଅପସନ୍ ଡି ଏଠି ହେଇଗଲା ରାଇଟ୍ ଆନ୍ସର୍। ବୁଝିଲା? ମନେ ରହିଲା? ଆଉ ତ କିଛି ଡରିବାର ନାହିଁ କିଛି, ମାନେ ବହୁତ ସର୍ଟରେ ମୁଁ ଟିକେ ବୁଝାଉଛି ବୋଲି ଟିକେ ଲଙ୍ଗ ହେଉଛି ଭିଡ଼ିଓଟି, ନହେଲେ ବହୁତ ସର୍ଟରେ ତୁମେ ଆନ୍ସର୍ ବାହାର କରିପାରିବ। ମୁଁ ତୁମମାନଙ୍କୁ ଟିକେ ଏକ୍ସପ୍ଲେନ୍ କରାଉଛି, ବୁଝାଉଛି ଟିକେ, ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଉଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ବୋଲି, ନହେଲେ ଆହୁରି ସର୍ଟରେ ବା ବହୁତ କମ୍ ସମୟରେ ତୁମେ ଏହାର ଆନ୍ସର୍ ପାଇପାରିବ। ଆଗକୁ ବଢ଼ିବା, ଦେଖିନେବା ଆମର ପରବର୍ତ୍ତୀ କୋଶ୍ଚିନ୍ଟା ତାହେଲେ କ'ଣ ଅଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ କିନ୍ତୁ ସିଓର କରୁଥିବେ। ପରବର୍ତ୍ତୀ କୋଶ୍ଚିନ୍ଟା ତାହେଲେ କ'ଣ ପଚାରିଛି ଦେଖିଲ। ଦେଇଛି 7, 26, 63, 124, 215, 342 ଷ୍ଟାର। ଏହି ଅନୁକ୍ରମରେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଏଇ ଜାଗାରେ କେଉଁ ସଂଖ୍ୟାଟି ରହିବ ପଚାରିଛି। ବୁଝିହେଲା? ଯେଉଁ ସଂଖ୍ୟା ଦେଇଛି ସେମାନଙ୍କ ମଧ୍ୟରେ କ'ଣ ଗୋଟେ କ'ଣ ରିଲେଟ୍ ରହୁଛି, ସେଇଟାକୁ ଆମେ ଖୋଜିକିରି ବାହାର କରିବା, ଯାହାଦ୍ୱାରା ଆମେ ଷ୍ଟାର ଜାଗାରେ କେଉଁ ସଂଖ୍ୟାଟି ରହିବ ଆମେ ଜାଣିପାରିବା। ହେଲା, ଗୋଟେ ଅନୁକ୍ରମରେ ଦେଇଛି, କ'ଣ ସେଇଟା ଆମେ ସେଇଟାକୁ ହିଁ ଖୋଜିବାକୁ ପଡ଼ିବ। ବୁଝିହେଲା? ଦେଖିଲ, ଦେଖ, 7, 26, 26ରୁ 63, ଏମାନଙ୍କ ମଧ୍ୟରେ ଡିଫରେନ୍ସଟା ବାହାର କରିବା ବି ହେଇପାରିବନି। ଯେମିତି 7 26 ମଧ୍ୟରେ ଡିଫରେନ୍ସ ଯେତିକି, 26ରୁ 63 ମଧ୍ୟରେ ଏମିତି ତ ହେଉନି। ହେଉଛି କି? ହେଉନି। ତାପରେ ଆଉ କ'ଣ ରହିଲା? ଆମେ 2ର ସ୍କୋୟାର 4 ପ୍ଲସ୍ 3 ଏମିତି ନେଇକରି ବି ବାହାର କରିପାରିବାନି, ଭୁଲ ହେଇଯାଉଛି। ଆମେ ଏମିତି ବାହାର କରିପାରିବା, 2ର କ୍ୟୁ, 2ର କ୍ୟୁ କେତେ? 8 ମାଇନସ୍ 1 7, ଠିକ୍ ହେଉଛି। 3ର କ୍ୟୁ, 3ର କ୍ୟୁ କେତେ? 27 ମାଇନସ୍ 1, ହଁ, 3ର କ୍ୟୁ ମାଇନସ୍ 1 ହେଲେ ହେଇଯାଉଛି। ତାପରେ 63 ଅଛି ନାଇଁ କି? 63ର ଆମେ ଯଦି ବାହାର କରିବା କେତେ ହେବ? 4ର କ୍ୟୁ ମାଇନସ୍ 1, ବୁଝିହେଉଛି? ଏମିତି କଣ୍ଟିନ୍ୟୁ ହେଇ ଚାଲିବ। ତାହେଲେ ଏଇଟା ଯଦି 2ର କ୍ୟୁ, ଏଇଟା 3ର କ୍ୟୁ, ଏଇଟା 4ର କ୍ୟୁ, 5ର କ୍ୟୁ, ଏଇଟା 5ର କ୍ୟୁ, 6ର କ୍ୟୁ, 7ର କ୍ୟୁ ଷ୍ଟାର ଜାଗାରେ 8ର କ୍ୟୁ ପଡ଼ିବ, ହେଲା। 8ର କ୍ୟୁ ମାଇନସ୍ 1, ତାମାନେ କେତେ ହେବ? 8ର କ୍ୟୁ ହେଲେ କେତେ ହେଉଛି? 8ର କ୍ୟୁ ହେଲେ ହେଇଯିବ 512 ମାଇନସ୍ 1, କେତେ ହେଇଯାଉଛି ନା 511। ରାଇଟ୍ ଆନ୍ସର୍ଟି କେତେ ହେଇଯିବ? 511 ବା ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ଆଗକୁ ବଢ଼ିବା, ଦେଖିନେବା ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ତୃତୀୟ ଶ୍ରେଣୀର ଜଣେ ଶିକ୍ଷାର୍ଥୀ 16 ଗୁଣନ 25ର ଗୁଣଫଳ ନିମ୍ନ ମତେ ନିର୍ଣ୍ଣୟ କଲା। ଏମିତି ଦେଇଛି, ହେଲା। ଗୋଟେ ଶିକ୍ଷାର୍ଥୀଟା ଏଇ ଟାଇପ୍ର କ'ଣ କରୁଛି? ଗୁଣଫଳଟାକୁ ନିର୍ଣ୍ଣୟ କରୁଛି। ଗୁଣନର କେଉଁ ନିୟମକୁ ଶିକ୍ଷାର୍ଥୀଟି ଏଠାରେ ବ୍ୟବହାର କରିଛି? ସହଯୋଗୀ, କ୍ରମିକ ଯୋଗ, ଗୁଣନର ବ୍ୟୁତ୍କ୍ରମ ନା ବଣ୍ଟନ? କ'ଣ ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ ସହଯୋଗୀ, ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଗଣିତର ଏକ ସ୍ୱରୂପ ଅଟେ? ଗଣିତର ସ୍ୱରୂପ ଅଟେ କ'ଣ? ଆଳଙ୍କାରିକ ତ ହେବନି, ଯୁକ୍ତିସଙ୍ଗତ, ଯୁକ୍ତିସଙ୍ଗତ ହେବ। ମାନେ ଯୁକ୍ତିସଙ୍ଗତ ମ୍ୟାଥମେଟିକ୍ସଟାକୁ ଆମେ କ'ଣ ଗୋଟେ ଲଜିକାଲି ଅର୍ଡ଼ରରେ ହିଁ କରୁ, ଏମିତି ନୁହେଁ ଯେ ମନମାନି କରିପାରିବା। କରିପାରିବା କି? କରିପାରିବା ନାହିଁ। ତାମାନେ ଯୁକ୍ତିସଙ୍ଗତ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ଏଠି ହେଇଗଲା ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ'ଣ ଦେଇଛି ଦେଖିଲ। ଏକ ଗଣିତ ଶ୍ରେଣୀରେ ଶିକ୍ଷକ ନିମ୍ନ ପ୍ରଶ୍ନ ଗୁଡ଼ିକ ପଚାରିଲେ, ଯଥା ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 12, ଆଉ କ'ଣ ଏକ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା କେତେ 58 ସେଣ୍ଟିମିଟର, 25ର ଗୁଣନୀୟକ ଗୁଡ଼ିକ ଲେଖ, ପରିସୀମାର ସଂଜ୍ଞା କ'ଣ? ତାପରେ କ'ଣ ପଚାରିଲା? ତାହେଲେ ଅପସନ୍ ଭିତରୁ ଆମେ ରାଇଟ୍ ଆନ୍ସର୍ଟି ବାହାର କରିବା, ହେଲା। କ'ଣ ଦେଇଛି କହିଲ? Option I O double Y ମୁକ୍ତ ଉତ୍ତରମୂଳକ ଏବଂ ହଁ, ସେ କହୁଛି I ଆଉ ଡବଲ୍ I ମୁକ୍ତ ଉତ୍ତରମୂଳକ ହେବ ଏବଂ ଟ୍ରିପଲ୍ I I V ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। କ'ଣ ହେବ? ଏ ହିଁ ରାଇଟ୍ ଆନ୍ସର୍ ହେଇଯିବନି କହିଲ? I double ଆଇଟା ମୁକ୍ତ ଉତ୍ତରମୂଳକ ହେବନି? ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 12, ଏଇଟା ମୁକ୍ତ ଉତ୍ତରମୂଳକ। ମାନେ ଦୁଇଟି ସଂଖ୍ୟା ସେ କ'ଣ ବି ଲେଖିପାରେ, 2 6 ଲେଖିପାରେ, ସରି, ଯାହାର ଯୋଗଫଳଟି 6 ପ୍ଲସ୍ 6 ଲେଖିପାରେ, 2 ପ୍ଲସ୍ 10 ଲେଖିପାରେ, ନାଇଁ କି 10 ପ୍ଲସ୍ 2 ଲେଖିପାରେ, 4 ପ୍ଲସ୍ 8 ଲେଖିପାରେ, ବହୁତ କିଛି ଲେଖିପାରିବ। ମୁକ୍ତ ଉତ୍ତରମୂଳକ। ଡବଲ୍ I ବି ହେବ, ଏକ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 58 ସେଣ୍ଟିମିଟର, ବୁଝିଲା? ତାପରେ ଟ୍ରିପଲ୍ I I V ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଟ୍ରିପଲ୍ I ଦେଇଛି 25ର ଗୁଣନୀୟକ ଗୁଡ଼ିକ ଲେଖ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ, ମନ ଇଚ୍ଛା ଲେଖି ହେବନି। ପରିସୀମାର ସଂଜ୍ଞା କ'ଣ? ତ ଏ ଦୁଇଟା କ'ଣ ଟ୍ରିପଲ୍ I I V ହେଇଯିବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, I double I ହେଇଯିବ ମୁକ୍ତ ଉତ୍ତରମୂଳକ। ତାମାନେ ଅପସନ୍ ଏ ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ? କିଏ? ରାଇଟ୍ ଆନ୍ସର୍ଟି ହେଇଯିବ ଫ୍ରେଡରିକ୍ ଗସ୍, ଅପସନ୍ ସି ଏଠି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଶିକ୍ଷୟିତ୍ରୀ ଗଣିତ ପଢ଼ାଇବା ସମୟରେ ଅଭିନୟ ପଦ୍ଧତି ବ୍ୟବହାର କରନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ? ଗଣିତ ପଢ଼ିଲା ବେଳେ ସେ କ'ଣ ନା ଅଭିନୟ ପଦ୍ଧତିଟାକୁ ବ୍ୟବହାର କରୁଛି, ମାନେ ତାର ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କର ମନୋରଞ୍ଜନ କରିବା, ଶୃଙ୍ଖଳା ରକ୍ଷା କରିବା, ଶିକ୍ଷାର୍ଥୀମାନଙ୍କୁ ବ୍ୟସ୍ତ ରଖିବା, ବିଚାରର ପରିକଳ୍ପନା କରିବା। ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି, ବିଚାରର ପରିକଳ୍ପନା କରିବା। ହେଲା, ଯେଉଁ ବିଚାରର କ'ଣ ସେ ପରିକଳ୍ପନା କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଅଧ୍ୟାୟ ବିଷୟଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ଗଣିତ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। ହେଲା, ନୁହେଁ। ଚଟାଣରେ ଟାଇଲ୍ ବିଛାଇବା, ସାଦୃଶ୍ୟ, ସଂରଚନା, ଅନୁପାତ। ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ?
ଅନୁପାତ। ଅନୁପାତ ହେଇଯିବ ରାଇଟ୍ ଆନ୍ସର୍ ବା ଅପସନ୍ ଡି ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କୁହାଯାଏ? ପ୍ରଦର୍ଶନମୂଳକ ହେଲା, ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କୁହାଯାଏ କାହାକୁ? ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍, ୟୁକ୍ଲିଡ୍ ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅଧିକ କମ୍, ଦୂର ନିକଟ, ବଡ଼ ଛୋଟ, ଲମ୍ବା ଛୋଟ ଇତ୍ୟାଦି ଧାରଣା ଗୁଡ଼ିକ କ'ଣ? କେବଳ ଭାଷାରେ ବିଶେଷଣ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ପୂର୍ବ ସଂଖ୍ୟା ଧାରଣ ଗୁଡ଼ିକ, ତୁଳନା କରିବା ପାଇଁ କିଛି ଅସ୍ପଷ୍ଟ ଶବ୍ଦ, ବିପରୀତ ଶବ୍ଦ ଗୁଡ଼ିକୁ ଯାହା ଗଣିତ ଶିଖିବା ପାଇଁ ଆବଶ୍ୟକ ନୁହେଁ। ବିପରୀତ ଶବ୍ଦ ଗୁଡ଼ିକ ଯାହା ଗଣିତ ଶିଖିବା ପାଇଁ ଆବଶ୍ୟକ ନୁହେଁ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କହିଲ? ଅପସନ୍ ବି ଜଣାପଡ଼ିଯାଉଛି ନାଇଁ କି, ଗୁରୁତ୍ୱପୂର୍ଣ୍ଣ ପୂର୍ବ ସଂଖ୍ୟା ଧାରଣ ଗୁଡ଼ିକ ହେଲା। ନେକ୍ସଟ ଆଗକୁ ବଢ଼ିବା ନାଇଁ କି। ପରବର୍ତ୍ତୀ କ୍ୱେଶ୍ଚିନ୍ଟା ପଚାରିଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ସମ୍ବନ୍ଧରେ ସବୁଠାରୁ ଉପଯୁକ୍ତ ଅଟେ? କାହା ବିଷୟରେ? ଗଣିତର ସ୍ୱରୂପ ସମ୍ବନ୍ଧରେ। ଗଣିତର ସ୍ୱରୂପ ସମ୍ବନ୍ଧରେ ସବୁଠାରୁ ଉପଯୁକ୍ତ ଅଟେ ପଚାରିଛି କ'ଣ? ଏହା ଶିଶୁକୁ ସୃଜନଶୀଳ କରିବାରେ ସାହାଯ୍ୟ କରେ, ଏହା ଶିଶୁର କଳ୍ପନା ଶକ୍ତିକୁ ପୋଷଣ କରିବାରେ ସାହାଯ୍ୟ କରିଥାଏ, ଏହା ଅବରୋହାତ୍ମକ ତର୍କ ଉପରେ ପର୍ଯ୍ୟବେସିତ, ଏହା ସର୍ବଦା ଅଭିସାରୀ ହୋଇଥାଏ। ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍? ଦେଖ, ଅପସନ୍ ତଳେ ବି ଦେଇଛି। ଆଉ ଦେଖ, ଅପସନ୍ ଏ ଦେଲା I O triple I ଠିକ୍, ମାନେ ଏଇଟା ଆଉ ଏଇଟା ଠିକ୍। ଅପସନ୍ ବି ଅନୁସାରେ I double I ଠିକ୍, ଖାଲି I ଆଉ ଡବଲ୍ I ଠିକ୍, ଏମିତି ଦେଇଛି। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ କହିଲ? ଅପସନ୍ ଗୁଡ଼ିକୁ ଦେଖି ନେଉନ। ଅପସନ୍ ଗୁଡ଼ିକ ଗଣିତରେ କ'ଣ କରେ? ଶିଶୁକୁ ସୃଜନଶୀଳ କରିବାରେ ସାହାଯ୍ୟ କରେ, I ଠିକ୍। ଶିଶୁର କଳ୍ପନା ଶକ୍ତିକୁ ପୋଷଣ କରିବାରେ ସାହାଯ୍ୟ କରେ, ଡବଲ୍ I B three ଠିକ୍। ଏହା ଅବରୋହାତ୍ମକ ତର୍କ ଉପରେ ପର୍ଯ୍ୟବସିତ, ଟ୍ରିପଲ୍ I ବି ମାନେ ଠିକ୍। ତାହେଲେ ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ସି ଦେଖିଲ, ଦେଇଛି I double I triple I ଠିକ୍, ତାମାନେ ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା, ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଭିଡ଼ିଓଟିକୁ ମାନେ ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ସେମାନଙ୍କୁ ବି କିଛି ହେଲ୍ପ ମିଳିବ। ଆଗକୁ ଅଲଗା ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ବି ମୁଁ ଆଣୁଛି, ଖାଲି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ନୁହେଁ, ମାନେ ଆମର ଯେଉଁ ଏକ୍ଜାମ୍ କୋଶ୍ଚିନ୍ ପେପର୍କୁ ଆମେ ପ୍ରାକ୍ଟିସ୍ କରୁନୁ ଖାଲି, ଅଲଗା ପ୍ରାକ୍ଟିସ୍ ସେଟ୍ ବି ମୁଁ ନିଜେ ଆଣୁଛି, ତୁମମାନଙ୍କୁ ଏକ୍ଜାମ୍ରେ ସିଓର ହେଲ୍ପ କରିବ। ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଥାଉ, ତୁମମାନଙ୍କୁ ସିଓର ହେଲ୍ପ କରିବ। ସୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କୋଶ୍ଚିନ୍ଟା ଦେଖିଲ କ'ଣ ପଚାରିଛି। ପରବର୍ତ୍ତୀ କୋଶ୍ଚିନ୍ଟା ପଚାରିଲା, 504ର କେତୋଟି ଗୁଣନୀୟକ ଅଛି? ଏହାର କେତୋଟି ଗୁଣନୀୟକ ଅଛି କେମିତି ଜାଣିବା? ପୁରା ସିମ୍ପଲ୍। ଦେଖ, 504କୁ ଆମେ କ'ଣ କରିବା ନା ଆଗ କାଟି ଚାଲ। 2ରେ କାଟିବା। 2ରେ କାଟିଲେ କେତେ ହେବ? କେତେ ହେବ ନା 6 3, ନାଇଁ କି? ତାପରେ କେତେରେ କଟିବ? ଆଉ ତ କଟିବନି 2ରେ। 3ରେ କାଟିବା। 3ରେ କାଟିଲେ କେତେ ହେବ ନା 3 ଦୁଣେ 6, 21, ନାଇଁ କି? ତାପରେ ପୁଣି 3ରେ କାଟିଲେ କେତେ ହେବ? 3 7, ନାଇଁ କି? ପୁଣି 7ରେ କାଟିଲେ 7 କେ 7। ବୁଝିହେଲା? ଏତିକି ବାହାରିଲା। ଆଚ୍ଛା, ଏବେ କ'ଣ କରିବା ନା ଦେଖ, 3ଟା 2 ବାହାରିଲା, ମାନେ କ'ଣ? 2ର କ୍ୟୁବ୍। ବୁଝିହେଉଛି ନା ନାହିଁ? ତାପରେ ଆଉ କେତେ ଦେଇଛି? 3 2ଟା ବାହାରିଲା ଏଇଠି, ତାମାନେ କେତେ ଅଛି? 3ର ସ୍କୋୟାର। ତାପରେ କେତେ ଅଛି? 7 ଗୋଟେ, ମାନେ 7ର ପାୱାର ଏଠି କେତେ? 1। ଠିକ୍ ଅଛି। ଏବେ ଦେଖ, ତୁମେ ଗୋଟେ ମନେ ପକେଇଲ, ଯେଉଁ ଫ୍ୟାକ୍ଟର ବା ଗୁଣନୀୟକ ବାହାର କରିବା ପାଇଁ ଆମେ କ'ଣ କରୁ? ତୁମମାନଙ୍କ ସାୟଦ ମନେ ଥିବ, କ'ଣ କରୁ ନା ଏହାର ପାୱାର ଗୁଡ଼ିକରେ 1 ମିଶାଇ ଦେଉ। ଏଇ ଯେଉଁ ପାୱାର ଗୁଡ଼ିକ ଦେଇଛି ଆର 3, ଏଠି 2, ଏଠି 1, ଏଥିରେ ଆମେ କ'ଣ 1 ମିଶାଇ ଦେବା। ବୁଝି ହେଉଛି? ଏମିତି ଏଠି ଆର ପାୱାର କେତେ ଦେଇଛି? 3, ତାମାନେ 3 ପ୍ଲସ୍ 1। ତାପରେ ଗୁଣନ ଏଇ ଯେଉଁ 2ରେ ଆର ପାୱାର, ଯେଉଁ 3ର ପାୱାର ଏଠି 2 ଦେଇଛି, 2ରେ ମଧ୍ୟ ସେମିତି 1 ମିଶାଇ ଦେବା, 2 ପ୍ଲସ୍ 1। ତୁମର ମନେ ଥିବ, ଏମିତି ବୋଧେ ଆଗରୁ କରିଥିବ। 7ର ପାୱାର କେତେ ଦେଇଛି? 1। ସୋ 1ରେ 1 ମିଶାଇ ଦେବା, ଏତିକି।
ତାମାନେ ଆମେ କେତେ ପାଇଗଲେ? ଏଠି ପାଇଲେ 4 ଗୁଣନ, ଏଠି କେତେ ପାଇଲେ? 2ରେ 1 ମିଶିଲେ କେତେ? 3 ଗୁଣନ 1ରେ 1 ମିଶିଲେ ଏଠି ଏଟାରେ କେତେ? 2। କେତେ ହେଲା? ତାମାନେ 4 3 12, 12 ଦୁଣେ 24। ରାଇଟ୍ ଆନ୍ସର୍ଟି କେତେ ହେଇଗଲା? 24 ବା ଅପସନ୍ ସି ଏଠି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? Option C. ଏଇଠି ଟିକେ କନଫ୍ୟୁଜ୍ ହେଉଥିବ ଯେଉଁମାନେ ନ ଜାଣିଥିବ। ମନେ ରଖ, ଯେତେବେଳେ ଆମେ ଏଠି 3ଟା 2 ବାହାରିଲା, ମାନେ 2ର କ୍ୟୁବ୍ ନେଲେ, 3ଟା 3 ଅଛି ମାନେ 3ର ସ୍କୋୟାର ନେଲେ, 7 ଗୋଟାଏ ଅଛି, 7 ପାୱାର 1 ନେଲେ, ନାଇଁ କି? ଆମେ କ'ଣ କରୁ? ଫ୍ୟାକ୍ଟର ବା ଗୁଣନୀୟକୁ ବାହାର କରିବା ପାଇଁ ଆମେ କ'ଣ କରୁ? ଏ ଯେଉଁ ପାୱାର ଗୁଡ଼ିକରେ 1 ମିଶାଉ। ଏଇଟା ମନେ ରଖିବ। ଏଇଟା ଯେମିତି କଲେ ହେଲା, 3ରେ 1 ମିଶାଇଛେ, ଏଠି 2ରେ 1 ମିଶାଇଛେ, 1ରେ 1 ମିଶାଇଛେ, ତାପରେ ଆନ୍ସର୍ ପାଇଗଲେ 24 ବା ଅପସନ୍ ସି ଏଠି ହେଇଗଲା ରାଇଟ୍ ଆନ୍ସର୍। ବୁଝିଗଲା? ସୋ ଆମେ ଏବେ ଆଗକୁ ବଢ଼ିବା, ଠିକ୍ ଅଛି? ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଦେଖ, ମୁଁ ଓଟିଇଟିର ପେଡ଼ାଗୋଜି ପାର୍ଟଟାକୁ ବି ଡିସ୍କସନ୍ କରିଛି ପୂର୍ବ ପାର୍ଟ ଗୁଡ଼ିକୁ, ଠିକ୍ ଅଛି? ଓଟିଇଟିର ପୂର୍ବ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଡିସ୍କସନ୍ ମୁଁ କରିଛି, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେମାନେ ଚାହିଁଲେ ତାକୁ ମଧ୍ୟ ଦେଖିପାରିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଟିକେ ସିଓର କରିବେ, କମେଣ୍ଟ ବକ୍ସରେ ଜଣାଇବେ କି ମୁଁ ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଆଣିବି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିଲ। ଆମର ଏଠି ଏତିକି ଡାଟା ପଚାରି ଦେଇଛି, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ପଚାରିଲା, ନାଇଁ କି? ବିଲକୁଲ କନଫ୍ୟୁଜ୍ ହେବାର ନାହିଁ, ଆମେ କରିଚାଲିବା ଷ୍ଟେପ୍ ବାଇ ଷ୍ଟେପ୍, ଆନ୍ସର୍ ପାଇଯିବା। କ'ଣ ଦେଇଛି ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା, 3 ପ୍ଲସ୍ ଏକ୍ସ ବାଇ 8 ଏମିତି ଲେଖିପାରିବା। ଆଚ୍ଛା, ଏଇଟାକୁ ଆମେ କ'ଣ ଲେଖିପାରିବା? Plus y plus 7 by 12 is equal to, ଏଇଟାକୁ କ'ଣ ଲେଖିପାରିବା ନା 6 ପ୍ଲସ୍ 5 ବାଇ 24। ବୁଝିହେଲା ନା ନାହିଁ? ଆଚ୍ଛା, ଏଇଟାକୁ ଆମେ ଏମିତି ଲେଖିଦେଲେ। ଏବେ କ'ଣ କର ଦେଖ, ଏ ଯେଉଁ ଏକ୍ସ ୱାଇ ଆଉ ୱାଇ ଆର ଏଇଟାକୁ ଏପଟେ ରଖି ବାକି ସବୁ ସେପଟକୁ ନେଇଯିବା। ମାନେ କ'ଣ? X by 8 plus y is equal to ଏପଟେ କେତେ ଅଛି ଏଇଟା ନା 6 ପ୍ଲସ୍ 5 ବାଇ 24। ଏପଟେ 3 3 ନାହିଁ, ଆଗ 7 ବାଇ 12କୁ ନେଇଯିବା, ପ୍ଲସ୍ ଅଛି ସେପଟେ ହେଇଯିବ ମାଇନସ୍ 7 ବାଇ 12। ଏପଟେ ପ୍ଲସ୍ 3 ଅଛି, ଏଠି ନେଇଗଲେ ମାଇନସ୍ 3। ଠିକ୍ ଅଛି, ପାଇଗଲେ। ଏବେ କ'ଣ କରିବ ନା ଏଇଟାକୁ ଆମେ ଯଦି ଲସାଗୁ ନେଇ କରିବା କ'ଣ ହେବ? ହେଇଯିବ 8, ଏଇଟା ହେଇଗଲା ଏକ୍ସ ପ୍ଲସ୍ ଏ ୱାଇଟା ହେଇଯିବ କେତେ? 8 ୱାଇ, ନାଇଁ କି? Is equal to ଏଇଟା କେତେ ହେଇଯିବ ଦେଖ, ଏଠି 6 ଅଛି, ଏଠି ମାଇନସ୍ 3 ଅଛି, ଏଇଟା ହେଇଗଲା 3, ନାଇଁ କି? ପ୍ଲସ୍ ଏଇଟାକୁ ଯଦି ଆମେ ଲସାଗୁ ନେଇ କରିବା କ'ଣ ହେବ ନା ଦେଖ, 24, ଏଇଟା ହେଇଯିବ 5, ମାଇନସ୍ ରହିଲା, ଏଇଟା ହେଇଯିବ 14, ନାଇଁ କି? ଏତିକି ପାଇଲେ, ବୁଝିପାରୁଛ? ବାକି କ'ଣ ହେବ ନା ଦେଖ, x plus 8 y by 8। ଦେଖ, ମୁଁ କିଛି ମଝିରୁ ସ୍କିପ୍ କରୁନି, ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ସୋ ଭିଡ଼ିଓକୁ ଲମ୍ବା ହେଉଛି, ତୁମମାନଙ୍କୁ ବୁଝିବାକୁ ଯେମିତି ଇଜି ହେବ ସେଥିପାଇଁ କୌଣସି ଷ୍ଟେପ୍ ମୁଁ ସ୍କିପ୍ କରୁନି, ହେଲା? ବହୁତ ସର୍ଟରେ ଆମେ ଆନ୍ସର୍ ପାଇପାରିବା। ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ତୁମେ ଏମିତି ଇଜିଲି ବୁଝିପାରିବ, ହେଲା? Is equal to ଏଇଟା କେତେ ହେଇଯିବ କହିଲ? 3 ପ୍ଲସ୍, ସରି, ପ୍ଲସ୍ ହେବନି ଏଠି। ଦେଖ, 14ରୁ 5 କ'ଣ ହେବ? ଆମେ ମାଇନସ୍ କରିବା, ଯେହେତୁ ଏଠି କ'ଣ ଅଛି, 14ଟା କ'ଣ ବଡ଼ ଅଛି, ଏଇଟା ହେଇଗଲା ମାଇନସ୍ କେତେ? 9 ବାଇ 24, ହେଲା? କଟାକଟି କରିଦେବା। ଏଠି 3 କାଟିଲେ 3 3 9, 3 କାଟିଲେ ଏଇଟା ହେଇଗଲା 8, ବୁଝିହେଲା? ତାପରେ ଦେଖ କେତେ ପାଇଯିବା ନା x plus 8 y is equal to 8 is by 8 is equal to କେତେ? ଏଇଟା ହେଇଗଲା କେତେ ହେଇଯିବ? ସେମିତି ଲସାଗୁ ନେଲେ 8, ଏଇଟା ହେଇଗଲା 24 ମାଇନସ୍ 3, ବୁଝିପାରିଲ? ଏତିକି ପାଇଲେ। ଏବେ 8କୁ 8କୁ କାଟିଦେବା। 8କୁ 8କୁ କାଟିଲେ କେତେ ହେଉଛି ନା ଦେଖ, x plus 8 y is equal to ଏଠି 24ରୁ 3 ଗଲେ କେତେ ନା 24ରୁ 3 ଗଲେ କେତେ? 21। ତାମାନେ ଦେଖ, ଏଇଥିରୁ ହିଁ ଆମେ ଆନ୍ସର୍ ପାଇବା ଏଇଥିରୁ।
X plus 8 y is equal to 21 ଦେଇଛି ଟି, ବୁଝି ହେଉଛି? X plus 8 y is equal to 21। ତାମାନେ ଆମେ ଏଠି ଦେଖ, ଏକ୍ସର ମୂଲ୍ୟ କେତେ ପକାଇବା ଆଉ ୱାଇର ମୂଲ୍ୟ କେତେ ନେଲେ ଆମେ 21 ପାଇପାରିବା। ଏଇଥିରେ ଏଇ ଯେଉଁ ଦେଇଛି, ଆ ଦେହରେ ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ପକାଇଲେ ଆମେ 21 ଆନ୍ସର୍ ପାଇବା କହିଲ? ଆଗ ଦେଖ, 2 2 ନେଇଯିବା। ଏକ୍ସର ମୂଲ୍ୟ ଯଦି ଆମେ ଏଠି 2 ନେଲେ, ପ୍ଲସ୍କୁ ପ୍ଲସ୍ ରହିଲା, 8କୁ 8 ରହିଲା। ୱାଇର ମୂଲ୍ୟ ଯଦି ସେଇ 2 ନେବା, ଗୁଣନ 2, ନାଇଁ କି, is equal to 21 ହେଉଛି କି? ହେଉନି, କାରଣ 8 ଦୁଣେ 16, ଏଠି ପ୍ଲସ୍ 2 ଅଛି, ମାନେ 16ରେ 2 ମିଶିଲେ 18, ଏଇଟା 18 ହେଇଯିବ। ହେଉନି? ନାଇଁ, ତାହେଲେ ଏଇଟା ନେବାନି। ତାମାନେ କେତେ ନେବା କହିଲ? ତମେ ଗୋଟେ ଜିନିଷ ଭାବ, ଆମେ ଏଇ ଯେଉଁ ୱାଇର ମୂଲ୍ୟ 2 ପକାଇଲେ ଏଇଟା କେତେ ହେଲା? ଏଇଟା 16। ପ୍ଲସ୍ ଏକ୍ସର ମୂଲ୍ୟ କେତେ ପକାଇଲେ ଆମେ ଏଠି ଆନ୍ସର୍ 21 ପାଇବା କହିଲ? ଏଠି ଆନ୍ସର୍ 21 କେତେ ପାଇବା? ଏକ୍ସର ମୂଲ୍ୟ କେତେ ପକାଇଲେ? ଏଠି 8 ୱାଇ, ୱାଇର ମୂଲ୍ୟ 2 ପକାଇଲେ 16 ହେଇଗଲା। ତାମାନେ ଏଠି 5 ନେଇଗଲେ ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ 2 ନେଲେ 21 ହେଉନି? ଏକ୍ସର ମୂଲ୍ୟ ଏଠି 5 ନେଲେ, ୱାଇର ମୂଲ୍ୟ 2 ନେଲେ, 8 ଦୁଣେ କେତେ ହେଲା? 16 ହେଇଗଲା। Is equal to 16 5 ମିଶିଲେ 21। ତାମାନେ ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ 2 ନେଲେ ଆମେ ଏଠି ଏଇଥିରେ 21 ପାଇପାରୁଛେ। ହେଲା? କୋଶ୍ଚିନ୍ କ'ଣ ପଚାରିଛି? ଏକ୍ସ ପ୍ଲସ୍, ଦେଖ କୋଶ୍ଚିନ୍ ଦେଖ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? ଏକ୍ସ କେତେ ନେଇଛେ କି? ଏକ୍ସର ମୂଲ୍ୟ କେତେ ନେଲେ ନା 5 ନେଲେ, ପ୍ଲସ୍କୁ ପ୍ଲସ୍ ୱାଇର ମୂଲ୍ୟ କେତେ ନେଲେ ନା 2। ଆନ୍ସର୍ ପାଇଗଲେ 7। ଅପସନ୍ ସିରେ ଅଛି, ଦେଖ, ଅପସନ୍ ସି ଏଠି ହେଇଗଲା ରାଇଟ୍ ଆନ୍ସର୍। ଦେଖ, ବହୁତ ବଢ଼ିଆ କୋଶ୍ଚିନ୍ଟେ ପଚାରିଛି। କୋଶ୍ଚିନ୍ଟା କ'ଣ ପଚାରିଲା କହିଲ? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା, ଗୋଟେ ମିନିଟ୍, ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଦ୍ୱୟ ମଧ୍ୟରେ ସମକୋଣ ସୃଷ୍ଟି ହେବାର କେତେ ସମୟ ପରେ ଘଣ୍ଟା ଦ୍ୱୟ ପୁନଶ୍ଚ ସମକୋଣରେ ରହିବେ? ମାନେ କୋଶ୍ଚିନ୍ କ'ଣ ପଚାରୁଛି? ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା 90 ଡିଗ୍ରୀରେ ରହୁଛି, ହେଲା, ସେ ପୁଣି ବୁଲିକିରି ଆସି ସେଇ 90 ଡିଗ୍ରୀରେ ରହିବା ପାଇଁ ତାଙ୍କୁ କେତେ ସମୟ ଲାଗିବ? ବୁଝିହେଉଛି ନା ନାହିଁ? ବହୁତ ଇଜି କୋଶ୍ଚିନ୍ଟେ। ଯଦି ଗୋଟେ ଜିନିଷ ତୁମେ ଏଠି ଜାଣିଥିବ, କୋଶ୍ଚିନ୍ଟା ତୁମକୁ ବହୁତ ଇଜି ଲାଗିବ। କ'ଣ କହିଲ? ମୁଁ ଏଇଟା କହିଦେଉଛି, ମନେ ରଖିବ, ମନେ ରଖିବ ଏଇଟା, ହେଲା। ବାର ବାର ଏଇଟା ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ସୋ ଏଇଟାକୁ ମନେ ରଖିବ। କ'ଣ ନା ଆମର ଯେଉଁ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଗୋଟେ ଦିନକୁ ବା 24 ଘଣ୍ଟାରେ, ହେଲା, ଗୋଟେ ଦିନରେ ବା 24 ଘଣ୍ଟାରେ 44 ଥର, କେତେ ଥର? 44 ଥର କ'ଣ ହେଉଛି? 90 ଡିଗ୍ରୀ ହେଇଥାଏ। ଏଇଟାକୁ ଟିକେ ମନେ ରଖିବ, ହେଲା। ଗୋଟେ ଘଣ୍ଟାରେ 1 ଆୱାର ବା ସରି 24 ଆୱାର ବା 1 ଡେରେ, ହେଲା, 44 ଥର କ'ଣ ହେଉଛି? ସେ 90 ଡିଗ୍ରୀ ହେଉଛି ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା। ବୁଝିଲା? ଏଥର ବହୁତ ସିମ୍ପଲ୍ ହେଇଗଲାନି? ଆନ୍ସର୍ ପାଇଯିବାନି ଏଥରକ? ତମେ କହିବ, ଗୋଟେ ମିନିଟ୍, ତମେ କହିବ 44 ଥର ହେଉଛି 90 ଡିଗ୍ରୀ 24 ଘଣ୍ଟା ମଧ୍ୟରେ ଟି, 24 ଘଣ୍ଟା ମଧ୍ୟରେ 44 ଡିଗ୍ରୀ 90 ଡିଗ୍ରୀ ହେଇଥାଏ। ତାମାନେ ଥରେ ହେଉଛି କେତେ ସମୟ ମଧ୍ୟରେ? ତମ 24 ବିଭକ୍ତ 44, ବୁଝିହେଲା? ଆଚ୍ଛା ଦେଖ, ଏଇଟା ଆମର କ'ଣ ଦେଇଛି? ଘଣ୍ଟାରେ ଦେଇଛି। କୋଶ୍ଚିନ୍ରେ ସବୁ ମିନିଟ୍ରେ ପଚାରିଛି, ଆମେ ଏଠି ଘଣ୍ଟାରେ ବାହାର କରୁଛେ। ତାମାନେ ଏଇଟାକୁ ମିନିଟ୍ କରିବା ପାଇଁ କ'ଣ କରିବା ନା ଏଠି 60 ଗୁଣିଦେଲେ। ବୁଝିହେଲା? କିଛି ଡାଉଟ୍ ନାହିଁ। ଏବେ କ'ଣ କର? କଟାକଟି କରିଦିଅ। ଏଟାକୁ କାଟିଲେ ହେବ, 4 କାଟିଲେ 4 16 24, ତଳେ 4 କାଟିଲେ 11, ନାଇଁ କି? ଗୁଣାଗୁଣି କରିଦିଅ, 636, ନାଇଁ କି? 360 ବା 11 ହେଲା। ଏତିକି ପାଇଲେ। ଏଟାକୁ କ'ଣ କର? ଆଉ ତ କଟୁନି, ଏଟାକୁ ଆମେ ଡାଇରେକ୍ଟ ହରିଲ ଦେଖିବା। ଏଇଠି ହରିବା ରୁହ। 360କୁ କେତେରେ ହରିବା? 11ରେ। 11 ହେଲେ କେତେ? 11 ତିରି ନେଇପାରିବା, 33, 3 ଓହ୍ଲେଇଲା, 0 ଓହ୍ଲେଇଲା, ନାଇଁ କି? ତାପରେ କେତେ ନେଇପାରିବା? 11ର 11 ଦୁଣେ 22 ହେଲେ 8। 30ରୁ 22 ଗଲେ କେତେ? 8। ତାମାନେ ଆମେ ଏଠି ପାଇଗଲେ 32। ଏଇଟା କେତେ ଅଛି କହିଲ? 8 ପାଇଲେ ନା? ତାମାନେ କ'ଣ 8 ବାଇ ଏଇଟା କେତେ? 11, 11। ଏତିକି ଆମେ ଆନ୍ସର୍ ପାଇଗଲେ। କେଉଁଥିରେ ଅଛି? ଅପସନ୍ ବିରେ। ଅପସନ୍ ବି ଏଠି ହେଇଗଲା ଆମର କ'ଣ? Right answer.
ଠିକ୍ ଅଛି, ତାହେଲେ ଆମର ପରବର୍ତ୍ତୀ କୋଶ୍ଚିନ୍ଟା କ'ଣ ପଚାରିଲା ଦେଖିଲ। କୋଶ୍ଚିନ୍ଟି ପଚାରିଲା, ନିମ୍ନସ୍ଥ କେଉଁ ସଂଖ୍ୟାଟିର ଏଇମାନଙ୍କ ସହ ସାମଞ୍ଜସ୍ୟ ଅଛି? କେଉଁମାନଙ୍କ ସହ? ଦେଖ, ବହୁତ ଇଜି କୋଶ୍ଚିନ୍ଟିଏ, ଟିକେ ମାର୍କ କଲ, ଭଲକି ଟିକେ ଦେଖିଲ ସଂଖ୍ୟା ଗୁଡ଼ିକୁ, ସବୁର ଲାଷ୍ଟକୁ 3, ଏଠି 9, ଏଠି 9 ଅଛି। ତାମାନେ ଏଇଟାକୁ ଟିକେ ଭଲକି ତୁମେ ମାର୍କ କର, ଜାଣିପାରିବ କ'ଣ ଯେଉଁ ତିନିଟା ଯାକ ସଂଖ୍ୟା 3 ଦ୍ୱାରା କଟୁଛି, ନାଇଁ କି? ତିନିଟାକ ସଂଖ୍ୟା କ'ଣ ହେବ? ଏଇଟା, ଏଇଟା ଆଉ ଏଇଟା, ତିନିଟାକ 3 ଦ୍ୱାରା କଟୁଛି। ଅପସନ୍କୁ ଦେଖ, କେଉଁଟା 3 ଦ୍ୱାରା କ'ଣ କଟୁଛି, ସେଇ ଗୋଟା ଆନ୍ସର୍। ବାକି ଯଦି କଟୁନଥିବ ସେଇଟା ହେବନି। ଦେଖିଲ, ଅପସନ୍ ଏ ଦେଖ, ଏଇଟା ତ କଟିବନି, 2 ଅଛି, କଟିବନି। ଅପସନ୍ ବି କଟିଯିବ ମେ ବି, କାଟୁନ ଦେଖୁନ, 4 7 1କୁ ଆମେ 3ରେ କାଟିଲେ କେତେ ହେବ? 1 3 1 ଓହ୍ଲେଇଲା, 7 ଓହ୍ଲେଇଲା, ଏଠି ନେଇପାରିବା 3 ପଞ୍ଚା 15, ନାଇଁ କି? 2 ଓହ୍ଲେଇଲା 21, 3 7 21, ଏଇଟା କଟିଯାଉଛି, ନାଇଁ କି? ଅପସନ୍ ସିକୁ ଦେଖିଲ, ଅପସନ୍ ସି ଦେଖ, ଅପସନ୍ ସିରେ ଏଇଟା ତ କଟୁନି, ଅପସନ୍ ଡି ତ ଏଇଟା କଟିବନି, ତାମାନେ ଅପସନ୍ ବି ଏଠି ହେଇଗଲା ରାଇଟ୍ ଆନ୍ସର୍। କ୍ଲିଅର୍? ଠିକ୍ ଅଛି, ଆଗକୁ ବଢ଼ିବା, ଦେଖିନେବା ଆମର ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି। ଦେଖ, ଆମ ନେକ୍ସଟ କୋଶ୍ଚିନ୍ଟା ବି ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି ଅଛି, ହେଲା, ବହୁତ ଇଜି ବି ଲାଗିବ ଆମକୁ, କନଫ୍ୟୁଜ୍ ହେବନି। ଦେଖ କ'ଣ କହିଛି ନା, ଏଇ ସଂଖ୍ୟାଟି, ଗୋଟେ ମିନିଟ୍, ଏଇ ସଂଖ୍ୟାଟି ସଂଖ୍ୟା ରେଖାର କେଉଁ ଦୁଇଟି ଭଗ୍ନ ସଂଖ୍ୟାଠାରୁ ସମାନ ଦୂରତାରେ ଅଛି? ହେଲା, ଏଇଟା କ'ଣ ହେଉଛି? କେଉଁ ଦୁଇଟା ଭଗ୍ନ ସଂଖ୍ୟାର ପୁରା ଏକ୍ଜାକ୍ଟ ମଝିରେ ଅଛି। ଏଇଟା ହିଁ ମାନେ କ'ଣ କୋଶ୍ଚିନ୍ ଇନଡାଇରେକ୍ଟଲି ପଚାରୁଛି। ଅପସନ୍ରେ ସବୁଥିରେ ଦେଖ ଦୁଇଟା ସଂଖ୍ୟା ଲେଖା ଦେଇଛି ନା ନାହିଁ? ଆମେ ଦେଖିଦେବା ଏଇ ସଂଖ୍ୟାଟା କେଉଁ ଦୁଇଟା ସଂଖ୍ୟା ମଝିରେ ପୁରା ଏକ୍ଜାକ୍ଟ ଅଛି। ଅପସନ୍ ଗୁଡ଼ିକୁ ପକାଇଦେବା, ଆମେ ଅପସନ୍ରୁ ଆନ୍ସର୍ ପାଇଯିବା, ଇଜି ଲାଗିବ, ନାଇଁ କି? ଦେଖ, ଅପସନ୍ ଗୁଡ଼ିକ କ'ଣ ଦେଇଛି, ଗୋଟେ ମିନିଟ୍। ଆମର ଯେଉଁ ଏଇ ଯେଉଁ ସଂଖ୍ୟାଟା ଦେଇଛି, ଏକ୍ଜାକ୍ଟ କ'ଣ ଦେଇଛି, ମାନେ କେଉଁ ଦୁଇଟି ଭଗ୍ନ ସଂଖ୍ୟାର ମଝିରେ ଅଛି ଟି। ଆମେ ଅପସନ୍ ଏ କୁ ଆଗ ପକାଇବା। ଅପସନ୍ ଏ ଦେଇଛି କେତେ, ଆଗ ପକାଇଦେଲେ। ଏଇଟା କେତେ ଦେଇଛି ସେପଟେ ଲେଖିଦେବା, ବୁଝିହେଉଛି? ଅପସନ୍ ଏ କୁ ଆଗ ଆମେ ପକାଇଲେ, ତାମାନେ ୟାର ଦୂରତା ଆଉ ୟାର ଦୂରତା ସମାନ ହେବା ଦରକାର, ସମାନ ହେବା ଦରକାର ନା ନାହିଁ? କୋଶ୍ଚିନ୍ ଏଇଟା ହିଁ ପଚାରୁଛି। ଯଦି ସମାନ ହେଇଗଲା ତାହେଲେ ଆନ୍ସର୍ ସେଇଆ ହେବ। ତାମାନେ ଆମେ କୋଶ୍ଚିନ୍ ଅନୁସାରେ ଏମିତି ଲେଖିପାରିବାନି କହିଲ? ଦେଖ, ଏଟା ସରି 40 ଅଛି ନାଇଁ କି? ଗୋଟେ ମିନିଟ୍, 40 is equal to ବାସ୍, ବୁଝିପାରିଲ? ମାନେ ଆମେ ଏଇ ସଂଖ୍ୟା ଠାରୁ ଏଇଟାକୁ ମାଇନସ୍ କରିବା ଯେତିକି ହେବ, ଆମେ ଏଇ ସଂଖ୍ୟା ଠାରୁ ଏଇଟାକୁ ମାଇନସ୍ କରିବା ସେତିକି ହେବ, କାରଣ ଏହାର ଦୂରତା ସମାନ ନା ଏ ଦୁଇଟାର। ସେଥିପାଇଁ ଆମେ ମୋ ମଝିରେ ଇକ୍ୱାଲ୍ ଟୁ ନେଲି, ନାଇଁ କି? Is equal to ଏତିକି, is equal to ଏତିକି, ନାଇଁ କି? ଦେଖିବା ଯଦି ସେମ୍ ବାହାରିଯିବ ତାହେଲେ ଆନ୍ସର୍ ଏ ହେଇଯିବ, ଯଦି ନହେଲେ ଆମେ ବି ଆଡ଼କୁ ଦେଖିବା। ଆଉ ବୁଝିହେଉଛି? ଆମେ ଏଇଟାକୁ ଏମିତି ଲେଖିପାରିବା କ'ଣ, 5 କି 5 2 7, ନୁହେଁ କି? 7/5 ମାଇନସ୍ ଏଇଟା କେତେ ହେବ? 83 ବିଭକ୍ତ 40 is equal to ଏଇଟା ସେମିତି 40, 40 ଦୁଣେ 80 ବାଇ 83, 83 ବିଭକ୍ତ 40 ମାଇନସ୍ ଏଇଟା କେତେ ହେବ? ତେଣୁ 8 3 11, 11 ବିଭକ୍ତ 40, ସରି 4 ହେଲା। ଏତିକି ପାଇଗଲେ ଆମେ, ବୁଝି ହେଉଛି ନା ନାହିଁ? ଏବେ କ'ଣ କର ଦେଖ, ମୁଁ ଏଇଠି କରୁଛି, ହେଲା, ଏଇଠି ଦେଖାଯାଉନି ଟିକେ ଭଲକିରି, ଏଇଠି ଫାଙ୍କାରେ କରୁଛି। ଏବେ କ'ଣ ହେବ କହିଲ? ଏବେ ଏଇଟାକୁ ଆମେ କଟାକଟି କରିକିରି ଲେଖିଦିଅ, କେତେ ହେବ? ଏଇଟା ଗୋଟେ ଲିଭେଇ ଦେଉଛେ, ବୁଝିପାରିବ। ଏଇଟା ଟିକେ ଲିଭେଇ ଦେଲେ ଆମେ ଏଇଠି କରିଦେବା। ତାହେଲେ ଆମେ ପାଇଲେ କେତେ? ଏଇଟାକୁ ଲସାଗୁ ନେଲେ, ଏହାର ଲସାଗୁ ହେଇଗଲା କେତେ ନା 40, ଏଇଟା ନେଇଗଲେ 56, ଏଇଟା ହେଇଗଲା 83, is equal to କେତେ ଅଛି? ଏଇଟା ସେମିତି ଆର ଲସାଗୁ ନେଲେ ସେଇ ହେବ 40, ଏଇଟା ହେଇଯିବ 83 ମାଇନସ୍ ଏଇଟା ହେଇଯିବ 110, ନାଇଁ କି? ଏଇପଟର କଲେ ତାମାନେ 40 40 ଏପଟେ ଏପଟେ କଟି ଯାଉଛି। ତାମାନେ କେତେ ହେଉଛି ନା ଦେଖ, 56 83ରୁ ଗଲେ କେତେ ହେଉଛି? 27, ନାଇଁ କି? 27 ମାଇନସ୍ ରହିଲା, is equal to 83ରୁ 110 ଗଲେ କେତେ ହେବ? ସେଇ 27 ହେଉଛି, ଆଉ କ'ଣ ମାଇନସ୍ ଏଇଟା ସେଇ 27, ଏଇଟା ସେଇ 27, ସମାନ ରହୁଛି, ମାନେ ଅପସନ୍ ଏ ହିଁ ଠିକ୍ ଅଛି। ଅପସନ୍ ବି, ସି, ଡି ଆଡ଼କୁ ଆଉ ଯିବାକୁ ହିଁ ପଡ଼ିବନି, ହେଲା। ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଯାଉଛି। ବୁଝିହେଲା? ବୁଝିହେଉଛି ନା ନାହିଁ? ଆରେ ସେ ଦେଇଛି ଏ ଯେଉଁ ସଂଖ୍ୟାଟା କେଉଁ ଦୁଇଟା ଭଗ୍ନ ସଂଖ୍ୟାର ସମାନ ଦୂରତାରେ ଅଛି। ସମାନ ଦୂରତାରେ ଅଛି କ'ଣ? ଏକ୍ଜାକ୍ଟ ମଝିରେ ଅଛି। ତାମାନେ ମଝି ସଂଖ୍ୟାରୁ ଫାର୍ଷ୍ଟ ସଂଖ୍ୟାକୁ ମାଇନସ୍ କରିବା ଯେତିକି ହେବ, ମଝି ସଂଖ୍ୟାରୁ ଲାଷ୍ଟ ସଂଖ୍ୟାକୁ ମାଇନସ୍ କରିବା ସେତିକି ହେବ। ଯଦି ସେତିକି ହେଲା, ତାମାନେ ଏଇ ସଂଖ୍ୟାଟା କ'ଣ ଅଛି? ପୁରା ଏକ୍ଜାକ୍ଟ ମଝିରେ ଅଛି ଦୁଇଟା ସଂଖ୍ୟାର। ଆମେ ଏକୁ ପକେଇଲେ ଦୁଇଟା ଯାକ ସେଇ 27 ବାହାରିଲା। ତାମାନେ କ'ଣ ହେଉଛି? ସଂଖ୍ୟାଟି ମଝିରେ ହିଁ ଅଛି। ଅପସନ୍ ଏର ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଗଲା। ବୁଝି ହେଉଛି? କନଫ୍ୟୁଜ୍ ହେବାର ନାହିଁ। ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ବି ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। କ୍ୱେଶ୍ଚିନ୍ କହୁଛି, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ମିନିଟ୍, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହଜାରେ ଓ ଦଶକ ସ୍ଥାନର ଅଙ୍କ ଦ୍ୱୟର ସ୍ଥାନ ଅଦଳ ବଦଳ କରିବାରୁ ସଂଖ୍ୟାଟିର ମାନ ଏତିକି କମିଗଲା। ହେଲା, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ଆଉ ଦଶକ ସ୍ଥାନକୁ କ'ଣ କରୁଛନ୍ତି? ସେ ପୁଣି ଏକ୍ସଚେଞ୍ଜ କରିଦେଉଛନ୍ତି। ସେ ସଂଖ୍ୟାଟିକୁ ଅଦଳ ବଦଳ କରିବାରୁ ସଂଖ୍ୟାଟି ଏତିକି କମିଯାଉଛି। ତାହେଲେ ସେ ଅଙ୍କ ଦ୍ୱୟର ପାର୍ଥକ୍ୟ ସ୍ଥିର କର, ସେଇ ଦୁଇଟା ସଂଖ୍ୟାର ମଧ୍ୟରେ ପାର୍ଥକ୍ୟ କେତେ ହେଲା, ଏହା ହିଁ କ୍ୱେଶ୍ଚିନ୍ କହୁଛି। ବହୁତ ଇଜି କ୍ୱେଶ୍ଚିନ୍ଟିଏ, ଟିକେ ବ୍ରେନ୍ ୟୁଜ୍ କଲେ ଆମେ ଆନ୍ସର୍ଟି ବହୁତ ଇଜିଲି ପାଇଯିବା। ଦେଖ, 5ଟା ଅଙ୍କ ଦେଇଛି ଟି, ମାନେ ପାଞ୍ଚଟିକା ସଂଖ୍ୟା ଦେଇଛି, ମାନେ ସପୋଜ୍ 1, 2, 3, 4, 5। କ୍ୱେଶ୍ଚିନ୍ କ'ଣ କହୁଛି? ମାନେ ହଜାରେ ଘର ମାନେ କେଉଁଟା? ଏଇଟା, ଏଇ ସଂଖ୍ୟାଟି ଦେଇ ସପୋଜ୍ ନେଇଯିବା ଏକ୍ସ ହେଲା। ଦଶକ ସଂଖ୍ୟାଟି ମାନେ 1 10, ଏଇଟା ନେଇଗଲେ ୱାଇ, ବୁଝିହେଲା? ସିଏ କହୁଛି ତାକୁ ଆମେ ଏଇ ଯେଉଁ ଦୁଇଟା ସଂଖ୍ୟାକୁ ସେ ଅଦଳ ବଦଳ କରୁଛି, ମାନେ ଏଇଟାକୁ ୱାଇ କରିଦେଲା, ଏଇଟାକୁ ସେ ଏକ୍ସ କରିଦେଉଛି। ଏଇଟା ଅଦଳ ବଦଳ କରିବାରୁ ଏତିକି କମିଯାଉଛି ସଂଖ୍ୟାଟି, ସଂଖ୍ୟାଟାର ମାନ କ'ଣ ଏତିକି କମ୍ ହେଇଯାଉଛି। ଦେଖ, ଆମର ଏଇ 5 ଘରଟା କି ଦରକାର ନାହିଁ, ବୁଝିହେଉଛି ନା? ଆମେ ଯେଉଁ ଚାରିଟା ସଂଖ୍ୟାରୁ ଆମେ ଆନ୍ସର୍ ପାଇଯିବା। ସଂଖ୍ୟାଟି ଆମେ ଏମିତି ଲେଖିପାରିବାନି, 1000 ଏକ୍ସ ଆଉ ଦଶ ଘରେ ୱାଇ ଅଛି, ମାନେ ଏଇଟାକୁ ଲେଖିପାରିବା ପ୍ଲସ୍ 10 ୱାଇ। କାହିଁକି କହିଲେ, ସପୋଜ୍ ଏଇ ଯେଉଁ ହଜାରେ ଘରେ କ'ଣ ଅଛି କହିଲ? 2 ଅଛି। ମୁଁ ନେଲି କେତେ? 1000 ଏକ୍ସଟି, ଏକ୍ସର ମୂଲ୍ୟ 2 ନେଲ, କେତେ ହେଉଛି? 1000 ଗୁଣନ 2 କେତେ ହେଉଛି? 2000। ୱାଇର ମୂଲ୍ୟ ବି ମଧ୍ୟ ସେଇ 2 ଅଛି ଭାବ, ହେଲା, ବା 3 ଅଛି ଭାବ। 3 ଅଛି ମାନେ କେତେ? ଏଇଟାକୁ ନେଇଛି 10 ୱାଇ, 10 ୱାଇ, ୱାଇର ମୂଲ୍ୟ 3 ହେଲେ କେତେ ହେବ? 10 ତିରି 30। ତାମାନେ ସଂଖ୍ୟାଟି କେତେ ହେଇଯିବ? 2030। ବୁଝିପାରିଲ ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ ନେଲେ ଠିକ୍ ଆନ୍ସର୍ ପାଉଛେ ନା ନାହିଁ? ଟିକେ କନଫ୍ୟୁଜ୍ ହେଉଥିବ, ସେଥିପାଇଁ ବୁଝେଇଦେଲି ଏଇଟା ଟିକେ ତୁମମାନଙ୍କୁ, ହେଲା। ତାମାନେ ସଂଖ୍ୟାଟି ନେଲେ 10 x plus 10 y। Question କ'ଣ କହୁଛି? ହଜାରେ ଘର ଦଶ ଘର ବଦଳୁଛି, ତାମାନେ କେତେ ହେଇଯାଉଛି? 1000 Y plus 10 X change ହେଇଯାଉଛି। କୋଶ୍ଚିନ୍ ପୁଣି କ'ଣ କହୁଛି? ଚେଞ୍ଜ ହେଲା ପରେ ଏତିକି କମିଯାଉଛି ଟି, 3960 କମିଯାଉଛି। ତାମାନେ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ ଏଇଟା ହିଁ କହିବାକୁ ଚାହୁଁଛି। ଦେଖ, ଏଇଠି ମୁଁ ଲେଖିଦେଉଛି, 1000 x plus 10 y minus 1000 y plus 10 x is equal to 3960। ବୁଝିପାରିଲ ନା ନାହିଁ? ଯଦି ଆମେ ଏକ୍ସଚେଞ୍ଜ କରିବାରୁ ଏ 3960 କମିଯାଉଛି, ତାମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ମାଇନସ୍ କଲେ 3960 ହେଉଛି। କୋଶ୍ଚିନ୍ ଏଇଟା ହିଁ ଇନଡାଇରେକ୍ଟଲି ପଚାରୁଛି, ବୁଝିପାରିଲ? ଏତିକି ଜାଣିଦେଲ ମାନେ ତୁମେ ଆନ୍ସର୍ ପାଇଗଲ, ହେଲା। ଟିକେ ରୁମ୍ ଏଇଟାକୁ ଲିଭେଇ ଦିଏ। ତାମାନେ କୋଶ୍ଚିନ୍ ଏତିକି ପାଇଲ, ଏଟାକୁ ପୁରା ଡାଇରେକ୍ଟ ଲେଖିଦିଅ, ତାହେଲେ ହେଇଯିବ କେତେ? 1000 X plus 10 Y minus 1000 Y minus 10 X is equal to 3960। ଠିକ୍ ଅଛି ନା ନାହିଁ? ତାପରେ କେତେ ଦେଖ, 1000 ଏକ୍ସରୁ ଏଠି 1000 ଏକ୍ସ ଅଛି, ଏଠି 10 ଏକ୍ସ ଅଛି, ତାମାନେ କେତେ ହେବ? 990 ଏକ୍ସ ମାଇନସ୍ 1000 ୱାଇ, ଏଠି ମାଇନସ୍ 1000 ୱାଇ, ଏଇଟା 10 ୱାଇ ଅଛି, ପ୍ଲସ୍ 10 ୱାଇ, ତାମାନେ କେତେ ହେଇଯିବ? 990 Y is equal to 3960। ବୁଝିହେଲା? ଏଟାକୁ ଲିଭେଇ ଦେଉଛି ଏଥରକ। ତାହେଲେ କେତେ ହେବ ଭାବିଲ? ଏଠି ଦେଖିଲ, ଦୁଇଟା ଏକ ସଂଖ୍ୟାରେ ଏଠି କ'ଣ 990 990 କ'ଣ ଅଛି? କମନ୍ ଅଛି, କମନ୍ ନେଇଯାଅ। 990 X minus Y is equal to 3960। ତାମାନେ ଏଠି ଏକ୍ସ ମାଇନସ୍ ୱାଇ ହେଇଗଲା କେତେ? 3960 divided by 990। ତାହେଲେ କେତେ ହେଉଛି କହିଲ? କାଟିଲେ କେତେ ହେବ? 4 ହେଇଯିବ, ହେଲା। ରାଇଟ୍ ଆନ୍ସର୍ଟି ଏଠି 4। ଅପସନ୍ କେଉଁଟା ଅଛି ଦେଖ, ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର୍? କୋଶ୍ଚିନ୍ କ'ଣ ପଚାରୁଛି କହିଲ? କୋଶ୍ଚିନ୍ ପଚାରୁଛି ଦୁଇଟା ଯାକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟଟି, ମାନେ ଦୁଇଟା ସଂଖ୍ୟା ନେଇଥିଲେ କେତେ? ଏକ୍ସ ୱାଇ, ଏକ୍ସ ୱାଇ ମଧ୍ୟରେ ଏଇଠି ପାର୍ଥକ୍ୟ ବାହାର କରିଦେଲେ 4, ମାନେ ଆନ୍ସର୍ ହିଁ 4। ବୁଝିଗଲା ନା ନାଇଁ କାହିଁକି ଆନ୍ସର୍ କହୁଛି 4? ଅପସନ୍ ଡି ଏଠି ହେଇଗଲା ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା, ହେଲା। ନେକ୍ସଟ କୋଶ୍ଚିନ୍ଟି ବି ବଢ଼ିଆ କୋଶ୍ଚିନ୍ଟେ ଅଛି, ସବୁ ଭଲ ଭଲ କୋଶ୍ଚିନ୍ ଗୁଡ଼ାକ ଅଛି ଏଥିରେ, ନାଇଁ କି? ଦେଇଛି ଦେଖ, ବହୁତ ବର୍ଷ ପୂର୍ବେ ଗୋଟିଏ ଗ୍ରାମରେ 10ଟି ଠେକୁଆ ବଦଳରେ 2ଟି କୁକୁଡ଼ା ମିଳୁଥିଲା। କେତେଟା? 10ଟି ଠେକୁଆ ବଦଳରେ 2ଟି କୁକୁଡ଼ା ମିଳୁଥିଲା। ତାମାନେ ଆମେ ଏମିତି ଲେଖିପାରିବା, 2ଟି କୁକୁଡ଼ା କ'ଣ ହେଉଛି is equal to 10 ଠେକୁଆ। ତାପରେ କ'ଣ କହୁଛି? 6ଟି କୁକୁଡ଼ା ବଦଳରେ 2ଟି ଛେଳି ମିଳୁଥିଲା। 2ଟି ଛେଳି ମିଳୁଥିଲା କାହାର, କାହା ବଦଳରେ ନା 6ଟି କୁକୁଡ଼ାଟି, 6ଟି କୁକୁଡ଼ା। ବୁଝିହେଲା? ତାପରେ କ'ଣ କହୁଛି? 10ଟି ଛେଳି ବଦଳରେ 2ଟି ଗାଈ ମିଳୁଥିଲା। 2ଟା ଗାଈ ମିଳୁଥିଲା କାହା ବଦଳରେ ନା 10ଟି କ'ଣ ଛେଳି ବଦଳରେ। ବୁଝିପାରିଲ? ତାପରେ କ'ଣ କହୁଛି କୋଶ୍ଚିନ୍? କହୁଛି ତେବେ 5ଟି ଗାଈ ବଦଳରେ କେତୋଟି ଠେକୁଆ ମିଳୁଥିବ? ଏଇ ଡାଟା ଅନୁସାରେ କେତୋଟି ମିଳୁଥିବ ନା ଦେଖ, ଆମେ ଏଇଟାକୁ ଆଗ କ'ଣ କରିବା କହିଲ? ଇଜି ଟିକେ କରିଦେବା। 2ଟି କୁକୁଡ଼ା ବଦଳରେ 10ଟି ଠେକୁଆ ମିଳୁଛି, ତାମାନେ ଗୋଟେ କୁକୁଡ଼ା ବଦଳରେ କେତେଟା ମିଳୁଥିବ? 5ଟି ଠେକୁଆ। ବୁଝୁଛୁ ନା ନାଇଁ? ଗୋଟେ କୁକୁଡ଼ା ମାନେ 2ଟା କୁକୁଡ଼ାରେ କ'ଣ ମିଳୁଛି? 10ଟା ଠେକୁଆ। ତାମାନେ ଗୋଟେ କୁକୁଡ଼ାରେ ମିଳିବ 5ଟି ଠେକୁଆ, ସିମ୍ପଲ୍। ସେମିତି 2ଟି ଛେଳି ବଦଳରେ 6ଟି କୁକୁଡ଼ା ମିଳୁଛି, ତାମାନେ ଗୋଟେ ଛେଳିରେ କେତେଟା ମିଳିବ? 3ଟା କୁକୁଡ଼ା, ନାଇଁ କି? ତାପରେ ନେକ୍ସଟ କ'ଣ ଦେଇଛି? 2ଟା ଗାଈ ବଦଳରେ 10ଟା ଛେଳି ମିଳୁଛି, ତାମାନେ ଗୋଟେ ଗାଈ ବଦଳରେ କେତେ ମିଳିବ? ଗୋଟେ ଗାଈରେ ମିଳିବ କେତେଟା? 5ଟି ଛେଳି। ବୁଝିପାରିଲ? ଏତିକି କ୍ଲିଅର୍ ହେଇଗଲା। ଏଇଟାକୁ ଲିଭେଇ ଦେବା ରୁହ ଟିକେ, ଲିଭେଇବା କ'ଣ, ଏଇଥିରେ ଲେଖିଦେବା ରୁହ। ଏଇଟା 1, ଏଟାକୁ ଲିଭେଇ ଦେବା ରୁହ। ତାମାନେ ଏତିକି ତମେ ଜାଣିଲେ, ହେଲା। ଗୋଟେ କୁକୁଡ଼ା ବଦଳରେ 5ଟି ଛେଳି, ଗୋଟେ ଛେଳି ବଦଳରେ 3ଟା କୁକୁଡ଼ା, ଗୋଟେ ଗାଈ ବଦଳରେ 5ଟି ଛେଳି। ଡାଟା ଆମେ ଏତିକି ପାଇଗଲେ। 5ଟି ଗାଈ ବଦଳରେ, ଏଠି ଆଗ ଗାଈର ଦେଖ ଦେଇଛି, ଗୋଟେ ଗାଈ 5ଟି ଛେଳି ସହ ସମାନ, ମାନେ ଗୋଟେ ଗାଈ ସମାନ 5ଟି କ'ଣ ଛେଳି। ତାମାନେ ଏଠି ଦେଖ, 5 ଗୁଣନ ଛେଳିର ମୂଲ୍ୟ ପକାଇ ପାରିବା କେତେ କହିଲ? 3 କୁକୁଡ଼ା ପକାଇ ପାରିବାନି? କାରଣ ଗୋଟେ ଛେଳି, ଏଇଠି ଦେଖ, ଏଇଠି ଦେଖ, ଏଇ ଗୋଟା ସେକେଣ୍ଡ ଲାଇନ୍ଟା, ଗୋଟେ ଛେଳି 3ଟା କୁକୁଡ଼ା ସହ ସମାନଟି। ତାମାନେ 3 ଗୁଣନ କୁକୁଡ଼ା, 3ଟା କୁକୁଡ଼ା ସହ ସମାନ। ଠିକ୍ ଅଛି। ତାପରେ ପୁଣି ପକାଇ ପାରିବା କ'ଣ ନା 5 ଗୁଣନ 3 ଗୁଣନ କୁକୁଡ଼ା ବଦଳରେ କେତେ ପକାଇ ପାରିବା ନା 5ଟି କ'ଣ ଠେକୁଆ, ସରି, ଏଇଟା ଠେକୁଆ ଅଛି, ହେଲା। ହଁ, 5ଟି ଠେକୁଆ, 5 ଗୁଣନ ଠେକୁଆ। ବୁଝିପାରିଲ ନା ନାହିଁ? ତାମାନେ ଏତିକି ହିଁ ଆନ୍ସର ସେ ପଚାରିଛି, ଆଉ କିଛି ଦରକାର ନାହିଁ। ମାନେ କ'ଣ, ଗାଈ ବଦଳରେ ସେ କେତୋଟି ଠେକୁଆ ପଚାରିଛି, ତାମାନେ ଗୋଟେ ଗାଈ ବଦଳରେ କେତେଟା ଠେକୁଆ ମିଳିବ? 75, 75 ଠେକୁଆ। ବୁଝିପାରିଲ? ମାନେ ଗୋଟେ ଗାଈ ବଦଳରେ 75ଟା ଠେକୁଆ ମିଳୁଛି। କୋଶ୍ଚିନ୍ରେ ପଚାରିଛି କିନ୍ତୁ 5ଟି ଗାଈ ବଦଳରେ। 5ଟା ଗାଈ ବଦଳରେ କେତେଟା ଠେକୁଆ ମିଳିବ? ଗୋଟେ ଗାଈ ବଦଳରେ ଯଦି 75ଟା ଠେକୁଆ ମିଳୁଛି, ତାମାନେ 5ଟି ଗାଈ ବଦଳରେ ମିଳିବ କେତେ? 75 ଗୁଣନ 5 ସମାନ କେତେ? 375ଟି ଠେକୁଆ। ବୁଝିପାରିଲ? ପୁରା ମାନେ କ'ଣ ଇଜି ଅଛି, ଟିକେ ବ୍ରେନ୍ ୟୁଜ୍ କର, ବୁଝିପାରିବ। ହେଲା, ଆଗକୁ ବଢ଼ିବା। ଦେଖିନୁ ଆମର ତାହେଲେ ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଅଛି। ଦେଖ, ଭଲ କୋଶ୍ଚିନ୍ଟି ଦେଇଛି। 2ର ପାୱାର 13 ଦେଇଛି, ଏଠି 14 ଦେଇଛି, ଏଠି 15 ଦେଇଛି, ଏଠି 16 ଦେଇଛି। ନିମ୍ନସ୍ଥ କେଉଁ ସଂଖ୍ୟାର ଏକ ଗୁଣିତକ ଅଟେ ଏଇଟା? ହେଲା, ଏଇଟା ଅପସନ୍ର କେଉଁ ସଂଖ୍ୟାର ଗୋଟେ ଗୁଣିତକ ଅଟେ ଅପସନ୍ରୁ ଆମେ ବାହାର କରିବା। ବହୁତ ଇଜି ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କରିଦେବା। ଦେଖ, ଏଇଟା ଟିକେ ଲିଭି ଲାଭି ଯାଇଛି, ମୁଁ ଲେଖିଦେଉଛି ଏଇଠି। ହେଲା, କ'ଣ କ'ଣ ଦେଇଛି। ଏତିକି ହେଲା। 2ର ପାୱାର 13 ଦେଇଛି। ଆଚ୍ଛା ଭାବିଲ, ଏଇଟାକୁ ମୁଁ କହିବି 2ର ପାୱାର 13, ତା ମାନେ କ'ଣ କହିଲ? 2 ଗୁଣନ 2 ଗୁଣନ 2, ଏମିତି ଏମିତି 13ଟା 2 ଅଛି ନା ନାଇଁ? 2ର ପାୱାର 14 ଦେଇଛି, ତା ମାନେ କ'ଣ? 2 ଗୁଣନ 2 ଗୁଣନ 2, ଏମିତି 14ଟା 2 ଅଛି, ବୁଝିହେଲା? ସେମିତି 15, 2ର ପାୱାର 15 ଦେଇଛି, ମାନେ 2 ଗୁଣନ 2 ଗୁଣନ ଏମିତି ହେଇକି 15ଟା 2 ଅଛି। ଏଇଆ ହିଁ ବୁଝୁଛ ନା ନାଇଁ? ତା ମାନେ ମୁଁ କହିବି, ଦେଖିଲ, ସବୁ ସଂଖ୍ୟାରେ ଏଠି 13ଟା 2 ଅଛି, ଏଠି 14ଟା 2, ଏଠି 15ଟା 2, ତା ମାନେ 2ର ପାୱାର 13 ଆମେ ଏଠି କମନ୍ ନେଇପାରିବାନି? ସବୁଥିରେ ଯାହା ବି ହେଲେ 13ଟା 2 ତ ଥିବ, ସବୁଠୁ ଛୋଟ ଏଠି ଅଛି 2ର ପାୱାର 13, ତାମାନେ ଆମେ ଏଠି 2ର ପାୱାର 13କୁ କମନ୍ ନେଇଯିବା। କାହିଁ ନେଲେ ବୁଝିପାରୁଛ ନା ନାହିଁ? 13ଟା 2 ସବୁଥିରେ ଅଛି, କମନ୍ ନେଇଗଲେ ତାହେଲେ କେତେ ବଳିବ? ଏଠି 2ର ପାୱାର 13 ଅଛି, 2ର ପାୱାର 13 କମନ୍ ନେଇଗଲେ ତାମାନେ 1 ବଳିଲା, ପ୍ଲସ୍କୁ ପ୍ଲସ୍ ଦେଲେ। ଏଠି 2ର ପାୱାର ଦେଖ 14 ଅଛି, ତାମାନେ 2ର ପାୱାର 13 ନେଇଗଲେ, 13ଟା 2 ନେଇଗଲେ, ଆଉ କେତେଟା ବଳୁଛି? ଆଉ ଗୋଟେ 2, ତାମାନେ ଏଇଟା ହେଇଗଲା 2। ବୁଝିହେଲା? ଦେଖ, ପ୍ଲସ୍ 2ର ପାୱାର କେତେ? 15 ଅଛି, 2ର ପାୱାର 13 ନେଇଗଲେ କମନ୍, ଆଉ 2ଟା ବଳୁଛି, ମାନେ 2ର ସ୍କୋୟାର ବଳିବ ବା 2 ଦୁଣେ 4 ବଳିଲା, ପ୍ଲସ୍କୁ ପ୍ଲସ୍ ରହିଲା। 2ର ପାୱାର 16 ଅଛି, 2ର ପାୱାର 13 ନେଇଗଲେ, ତାମାନେ କେତେ ବଳିଲା? 3ଟା 2 ବା 2ର କ୍ୟୁବ୍ ବଳିଲା। 2ର କ୍ୟୁବ୍ କେତେ? 2 ଦୁଣେ 4, ଦୁଣେ 8। ବୁଝିହେଲା? ଏତିକି। ଗୋଟେ ମିନିଟ୍। ଏବେ ଦେଖ, ମୁଁ କହିବି ଏଇଟା କେତେ ହେଇଗଲା ତାହେଲେ? 2ର ପାୱାର 13 ଗୁଣନ ଏଟାକୁ ମିଶାଇଲେ କେତେ ହେବ? 2 1 3, 4 3 7, 7 8 କେତେ? 8 7 କେତେ? 15, ନାଇଁ କି? ଏତିକି। ଆଉ ଆଗକୁ ବଢ଼ିବା ଦରକାର ନାହିଁ। ଏଇଠି ଭାବିଲ ଗୋଟେ ଜିନିଷ, 2ର ପାୱାର 13 ଗୁଣନ 15, ମୁଁ ଏଇ ଦୁଇଟାକୁ ଗୁଣିକିରି ଯେତିକି ସଂଖ୍ୟା ହେବ, ଏଇ ଦୁଇଟା ଗୁଣିଲେ ଯେଉଁ ସଂଖ୍ୟାଟା ହେବ ସେ ସଂଖ୍ୟାଟା କ'ଣ 15 ଗୋଟେ ଗୁଣିତକ ନୁହଁ କହିଲ?
କାହିଁକି ନା 15କୁ ଆମେ ଏଠି ଗୁଣିଲେଟି, 15କୁ ଗୁଣିଲେ ସଂଖ୍ୟାଟା ପାଇବାଟି। ତାମାନେ ସେ ସଂଖ୍ୟାଟା କ'ଣ ହେଇଥିବ? 15ର କ'ଣ ହେଇଥିବ? ଗୋଟେ ଗୁଣିତକ ହେଇଥିବ, କାରଣ 15ଟାକୁ ଆମେ ଏଠି ଗୁଣୁଛେ ନା। ବୁଝିପାରିଲ? ଅପସନ୍ରେ ବି ଦେଖ 15 ଅଛି, ଅପସନ୍ ଡି। ଏଠି ଡି ହିଁ ରାଇଟ୍ ଆନ୍ସର୍ ହେଇଯିବ। କେମିତି ହେଲା ବୁଝିହେଲା? ମୁଁ କହିବି 13ଟା 2, 2 ଗୁଣନ 2 ଗୁଣନ ଏମିତି ହେଇ 13ଟା 2, ତା ଦେହରେ ପୁଣି ଆମେ 15କୁ ଗୁଣିଲେ, ଗୁଣିଲା ପରେ ଯେତିକି ଆନ୍ସର୍ ହେବ, ଯେଉଁ ସଂଖ୍ୟାଟା ଏଠି ବାହାରିବ, ସେ ସଂଖ୍ୟାଟା 15ର କ'ଣ ହେଇଥିବ? ଗୋଟେ ଗୁଣିତକ ହେଇଥିବ ନା। ମାନେ ଏଇ ଯେଉଁ ସଂଖ୍ୟାଟା କେଉଁ ସଂଖ୍ୟାର ଗୁଣିତକ ହେଇଥିବ? 15ର ଗୋଟେ ଗୁଣିତକ ସିଓର ସେ ହେଇଥିବ। ହେଲା, ଆଗକୁ ବଢ଼ିବା, ଦେଖିନେବା ଆମର ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଅଛି। ଦେଖ, କୋଶ୍ଚିନ୍ରେ କ'ଣ ପଚାରିଥିଲା କହିଲ? ଏ ଓ ବି ଦୁହିଁଙ୍କର ଟଙ୍କା ମିଶି ଦେଇଛି 780 ଟଙ୍କା ସେମାନଙ୍କ ପାଖରେ ଥିଲା, ଦୁଇ ଜଣଙ୍କର ମିଶିକିରି ହେଲା। ଏ ନିଜ ଟଙ୍କାର ହାଫ୍ ଅଂଶ ଓ ବି ନିଜ ଟଙ୍କାର 1/4 ଅଂଶ ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହୁଛି, ଏତିକି ଏତିକି ଖର୍ଚ୍ଚ କରିସାରିବା ପରେ। ହେଲା, ଦେଖ, ଏ କ'ଣ ଖର୍ଚ୍ଚ କରୁଛି? ନିଜ ଟଙ୍କାର ହାଫ୍ ଖର୍ଚ୍ଚ କରିଦେଉଛି, ତାମାନେ ତା ପାଖରେ କେତେ ବଳୁଛି ଆଉ? ନା ହାଫ୍, ହାଫ୍ ଏ। ବୁଝିପାରିଲ ନା ନାହିଁ? ତାପରେ ବି କ'ଣ କରୁଛି କହିଲ? ତା ଟଙ୍କାର 1/4 ଅଂଶ ଖର୍ଚ୍ଚ କରୁଛି, ମାନେ ତା ଯେତିକି ଟଙ୍କା ଅଛି ଚାରି ଭାଗରୁ ଗୋଟେ ଭାଗ ସେ ଖର୍ଚ୍ଚ କରୁଛି, ତାମାନେ ତା ପାଖରେ କେତେ ରହୁଛି ଆଉ? 3/4, ମାନେ ତିନି ଅଂଶ ଆଉ ତା ପାଖରେ ରହୁଛି, 3/4 ବି। ସେ କହୁଛି ଏତିକି ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା, ତାମାନେ ଏତିକି ଇକ୍ୱାଲ୍ ଟୁ ଏତିକି। ବୁଝିପାରିଲ? କନଫ୍ୟୁଜ୍ ନ ହେବା ପାଇଁ ମୁଁ ବୁଝେଇଦେଲି ଟିକେ। Half A is equal to 3/4 B. Clear? ଏତିକି କ୍ଲିଅର୍ ହେଇଗଲ। ମୁଁ କ'ଣ କରିବି? ଏଇଟାକୁ କଟାକଟି କରିଦିଅ, ଏପଟେ 2ଟାକୁ ଏପଟେ 4 କାଟିଲେ କେତେ? 2। ବୁଝିପାରୁଛି? 2 ଦୁଣେ 4 କାଟିଦେଲେ। ତାମାନେ ଏଠି ଆମେ କ'ଣ ପାଇଗଲେ? ଏଠି ବି ଏପଟେ ଅଛି, ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। ତାମାନେ ଏଠି ପାଇଗଲେ A by B is equal to କେତେ? 3/2। ବୁଝିହେଉଛି ନା ନାହିଁ? ମାନେ ଏ ବିର ଆମେ ଗୋଟେ ଅନୁପାତ ପାଇଲେ। ହେଲା, ଅନୁପାତ ମାନେ ବୁଝିପାରୁଛ? ମାନେ ଟୋଟାଲ 5 ଭାଗ। ଏର ଅନୁପାତ 3, ବିର ଅନୁପାତ 2 ପାଇଲେ, ମାନେ ଟୋଟାଲ 5 ଭାଗ ଅଛି। ହେଲା, 5 ଭାଗ ହେଲେ ମୁଁ କହିବି ସପୋଜ୍ କେତେ ଟୋଟାଲ ଟଙ୍କା ମିଶି 780 ଥିଲାଟି, ମାନେ ଏ ବି ମିଶିକିରି 780 ମାନେ କେତେ? 5x is equal to 780। ହେଲା, ତାମାନେ ଏକ୍ସ କେତେ ହେବ? 780 ବାଇ 5 କେତେ କାଟିଲେ କେତେ ହେବ? 156। ଏତିକି ହେବ ନା ନାଇଁ ବା? 156। ହେଲା, ତାମାନେ ଏର ଅନୁପାତ ଦେଖ, ଏ ପଚାରିଛି, ଏର ଅନୁପାତ ଆମେ ପାଇଛେ ଏଠି କହୁଥିଲି 3, ଉପରେ ଅଛି 3, ତାମାନେ 3x, 3x, 3 ଗୁଣନ ଏକ୍ସର ମୂଲ୍ୟ କେତେ ପାଇଲେ? 156। 156, ତାମାନେ କେତେ ହେଉଛି? 468। ହେଲା, 468। ହେଲା, ଏତିକି ହେଉଛି ରାଇଟ୍ ଆନ୍ସର୍ଟି। କେତେ ହେଇଯାଉଛି ତାହେଲେ? ଅପସନ୍ ବିରେ। ହେଲା, କୋଶ୍ଚିନ୍ କ'ଣ ପଚାରିଥିଲା କି ଏ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ହେଲା, ଏ ପାଖରେ କେତେ ଟଙ୍କା ଥିଲା ନା 468। କ୍ଲିଅର୍? ଏଠି କିଛି ଡାଉଟ୍ ହେଲା ଭଳିଆ ନାହିଁ। ମାନେ ଫାଷ୍ଟ କ'ଣ ଦେଇଛି? ଏ ନିଜର ହାଫ୍ ଅଂଶ ଖର୍ଚ୍ଚ କରିଦେଲା। ହାଫ୍ ଅଂଶ ଖର୍ଚ୍ଚ କରିଦେଇଛି ମାନେ ଅଧା ଖର୍ଚ୍ଚ କରିଦେଲା, ମାନେ ତା ପାଖରେ ଆଉ କେତେ ରହିଲା? ଆଉ ଅଧା ରହିଲା। ବି କ'ଣ କଲା ନା 1/4 ଅଂଶ ବା 25% ଖର୍ଚ୍ଚ କରିଦେଲା, ତା ପାଖରେ ଆଉ କେତେ ରହିଲା? 75% ବା ଚାରି ଭାଗରୁ ଯଦି ଗୋଟେ ଭାଗ ଖର୍ଚ୍ଚ କରିଦେଉଛି, ତା ପାଖରେ ଆଉ ତିନି ଭାଗ ରହିଲା, 3/4%। କୋଶ୍ଚିନ୍ କହୁଛି ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା ଏଇ ଏତିକି ଏତିକି ଖର୍ଚ୍ଚ କରିଦେଲା ପରେ, ତାମାନେ half A is equal to 3/4 B. Clear? ଏତିକି ଯଦି ହେଲା, କଟାକଟି କରିଦେଲା ବେଳକୁ ପାଇଗଲେ ଏ ବାଇ ବି, ଏତିକି ପାଇଗଲେ କେତେ? A by B is equal to 3/2। ଅନୁପାତ ପାଇଗଲେ। ହେଲା, ଏର ଅନୁପାତ 3, ବିର ଅନୁପାତ 2, ନାଇଁ କି? ଟୋଟାଲ ହେଇଗଲା ଏ ବି ମିଶିକିରି ଟୋଟାଲ ହେଇଗଲା କେତେ?
5 ଭାଗ ଯଦି ହୁଏ, 5x ଯଦି ଆମେ ନେଲେ, 5x ମାନେ ଦୁଇଟାକୁ ମିଶିକିରି ପ୍ରଥମେ ଏ ବି ଦୁଇଙ୍କ ଟଙ୍କା ମିଶି 780 ଥିଲା, 5x ହେଇଗଲା 780। ତାହେଲେ ଏକ୍ସ କେତେ ଅଛି ନା ଏକ୍ସ ହେଇଗଲା 780 divided by 5 is equal to 156। ଏକ୍ସର ମୂଲ୍ୟ ପାଇଗଲେ 156। ଏର ପଚାରିଛି, ଏ ଯେହେତୁ ଏର ଅନୁପାତ 3 ହେଇଗଲା, 3x ମାନେ 3 ଗୁଣନ 156 is equal to କେତେ? 468। ଆଉ କ'ଣ, ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍ଟେ ପଚାରିଛି, ଟିକେ ପିଲାଙ୍କୁ କନଫ୍ୟୁଜ୍ କଲା ଭଳିଆ କ୍ୱେଶ୍ଚିନ୍ଟେ ପଚାରିଛି। ହେଲା, ବିଲକୁଲ କନଫ୍ୟୁଜ୍ ହେବନି। କ୍ୱେଶ୍ଚିନ୍ଟି କ'ଣ ପଚାରିଛି ଦେଖ। ଗୋଟିଏ ପଲ ଗାଈକୁ କେତୋଟି ଲୋକ ଚରାଉଥିଲେ? ଗାଈ ଓ ଗାଈ ରଖୁଆଳିଙ୍କର ମୋଟ ମୁଣ୍ଡ ସଂଖ୍ୟାର 2 ଗୁଣ ଅପେକ୍ଷା ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା 14 ଅଧିକ। ପଲରେ ଥିବା ଗାଈଙ୍କ ସଂଖ୍ୟା କେତେ? ଏଇ ମଝିରେ ଏଉଠୁ ଏତିକି ଟିକେ ତୁମମାନଙ୍କୁ କନଫ୍ୟୁଜ୍ କରାଉଥିବ, ଟିକେ ଭଲ ଭାବେ ବୁଝ। କ୍ୱେଶ୍ଚିନ୍ କ'ଣ କହୁଛି? ଆଚ୍ଛା, ଆଗ ଆମେ ଡାଟା ନେଇଯିବା। ଏଠି ଗାଈ ଆଉ ଲୋକଙ୍କ କଥା ପଚାରିଛି, ତାମାନେ ଗାଈକୁ ଆମେ ନେଇଗଲେ କ'ଣ ଏକ୍ସ, ଲୋକଙ୍କୁ ନେଇଗଲେ କ'ଣ ୱାଇ। ହେଲା, ମଣିଷକୁ ନେଇଗଲେ ୱାଇ। କ୍ଲିଅର? କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ ପଚାରିଲେ ଏଠି ଗାଈ ଓ ଗାଈ ରଖୁଆଳିଙ୍କର ମୋଟ ମୁଣ୍ଡ ସଂଖ୍ୟାର 2 ଗୁଣ ଅପେକ୍ଷା ସେମାନଙ୍କର ଗୋଡ଼ ସଂଖ୍ୟା 14 ଅଧିକ। ହେଲା, ତାମାନେ ଦେଖ, ମୁଁ କହିବି ଗାଈର ଗୋଡ଼ ସଂଖ୍ୟା କେତେ? 4ଟା। ତାମାନେ ଗାଈର ଗୋଡ଼ ସଂଖ୍ୟା ନେଇଗଲେ 4x। ମଣିଷର ଗୋଡ଼ କେତେଟା? 2ଟା। ମଣିଷକୁ ନେଇଛୁ ୱାଇ, ମାନେ ତାର ଆସିଗଲା 2y। ଦୁଇ ଜଣଙ୍କର ଗୋଡ଼ ସଂଖ୍ୟା ମିଶି ଏତିକି ହେଲା। ହେଲା, 4x plus 2y। Question କହିଲା ଏଠି କ'ଣ? ଗାଈ ଓ ଗାଈ ରଖୁଆଳିଙ୍କର ମୋଟ ମୁଣ୍ଡ ସଂଖ୍ୟା, ମୁଣ୍ଡ ସଂଖ୍ୟା ତ ଗୋଟେ ଗୋଟେ ହେଲା, ମାନେ ଏଠି ନେଇଗଲେ ଏକ୍ସ ପ୍ଲସ୍ ୱାଇ, ମୋଟ ମୁଣ୍ଡ ସଂଖ୍ୟାର 2 ଗୁଣ ଅପେକ୍ଷା, 2 ଗୁଣ ଅପେକ୍ଷା କ'ଣ 14 ଅଧିକଟି। ଏତିକି ତ ପଚାରିଛି କ୍ୱେଶ୍ଚିନ୍। ମୁଣ୍ଡ ସଂଖ୍ୟାର 2 ଗୁଣ ଅପେକ୍ଷା 14 ଅଧିକ କ'ଣ ଗୋଡ଼ ସଂଖ୍ୟାଟା ହେଲା, ମାନେ ମୁଣ୍ଡ ସଂଖ୍ୟାର 2 ଗୁଣ ଠାରୁ ଗୋଡ଼ ସଂଖ୍ୟାଟା କେତେ? 14 ଅଧିକ, ପ୍ଲସ୍ 14 କଲେ ହେଲା। ବୁଝିପାରିଲ? ଏଇଟା ପ୍ଲସ୍ 14, 4x plus 2y is equal to କେତେ ହେବ? 14, ଏମିତି ଲେଖିଦେବା, 14 ପ୍ଲସ୍ 2କୁ ଗୁଣିଦେବ, 2x plus 2y। ଦେଖ, ଏଠି 2ୱାଇକୁ 2y କଟିଗଲା, କେତେ ହେଉଛି? 4x। ଏଠି 2x ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ତାମାନେ କେତେ ହେବ? 2x। ବୁଝିହେଉଛି ନା ନାହିଁ? 2x ହେଇଗଲା କେତେ? 14। ତାମାନେ ଏକ୍ସ କେତେ ହେଇଯିବ? 14 ବିଭକ୍ତ 2 କଟିଲେ ହେବ କେତେ? 7। ଏକ୍ସ ପାଇଗଲେ କ'ଣ? 7। ଆମେ ଏକ୍ସଟା କାହାକୁ ନେଇଥିଲେ କହିଲ? ଏକ୍ସଟା ନେଇଥିଲେ ଆମେ ଗାଈକୁ ନେଇଥିଲେ ଟି, ଏଠି ଗାଈକୁ ନେଇଥିଲେ ଏକ୍ସଟି। ଏକ୍ସର ମୂଲ୍ୟ 7 ପାଇଲେ ମାନେ ଗାଈ ସଂଖ୍ୟା କେତେ? 7। ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ? ଅପସନ୍ କେଉଁଥିରେ ଅଛି ଦେଖିଲ? ଅପସନ୍ ବିରେ ଏଠି ଅଛି 7। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। 7ଟା ଗାଈ ଅଛନ୍ତି। ହେଲା, କ୍ଲିଅର୍? ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଏ ମ୍ୟାଥର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି। ହେଲା, ଭିଡ଼ିଓଟି ସିଓର ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କୁ ଜରୁର ସେୟାର କରିବେ, ଆଉ ମୋ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିନିଅନ୍ତୁ। ଏବେ ବହୁତ ବେନିଫିଟ୍ ମିଳିବ ତୁମକୁ। ମୁଁ ସବୁ ଅପଡ଼େଟ୍ ଦେଉଛି, କେତେବେଳେ କେଉଁ ପୋଷ୍ଟ ବାହାରିଲା, କୋଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ସେଇଠି ସେୟାର କଲି। ହେଲା, ସୋ ତୁମମାନଙ୍କୁ ସିଓର ହେଲ୍ପ ମିଳିବ। ଆଉ ଭିଡ଼ିଓକୁ ଯଦି, ସରି, ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କ'ଣ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ଟି କ'ଣ ଦେଇଛି? 10 ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ଡାଇରେକ୍ଟ ପଚାରିଛି। ଆ ଦେହରେ ଆମେ ଆଉ କିଛି ବାଟ ନାହିଁ, ଆମେ ଡାଇରେକ୍ଟ ଫର୍ମୁଲା ପକାଇବା। ହେଲା, 10 ବାହୁ ବିଶିଷ୍ଟ ଗୋଟେ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା ପଚାରିଛି, କେତେ ହେବ? ଫର୍ମୁଲାଟା ମନେ ରଖିବ। ଫର୍ମୁଲାଟା ହେଉଛି D is equal to N n minus 3 divided by 2। ହେଲା, ତାମାନେ ଏଠି କେତେ ହେବ? 10 ବାହୁ ବିଶିଷ୍ଟ ଦେଇଛି ଟି, 10 10 minus 3 divided by 2। ତାମାନେ କେତେ ହେବ କହିଲ? ଏଠି ଦେଖ, 10, ଏଇଟା ହେଇଯିବ 7, ଏଇଟା ହେଇଯିବ 2, 70 is equal to 35। ହେଲା, ଇଜି ଅଛି। ଯଦି ତୁମେ ଏଇଟାକୁ ମନେ ରଖିଥିବ, ତାହେଲେ ତୁମକୁ ଗୋଟେ ସେକେଣ୍ଡରେ ଆନ୍ସର୍ ବାହାର କରିବ। ଏଥିରେ ଫର୍ମୁଲାଟା ଡାଇରେକ୍ଟ ପକାଇବ, ଆଉ କିଛି ବାଟ ନାହିଁ ଏଥିରେ। ହେଲା, ଠିକ୍ ଅଛି। ଅପସନ୍ କେଉଁଥିରେ ଦେଖିଲ? 35ଟି ଅପସନ୍ ଡିରେ ଅଛି ରାଇଟ୍ ଆନ୍ସର୍ଟି। ହେଲା, କ୍ଲିଅର୍? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଜଏନ୍ କରିପାରିବେ। ହେଲା, ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you everyone.